ଆମେ ଶୁଣୁଛେ, ତା ସେଥିରୁ ଆମେ ତାଙ୍କର ଅଭିଜ୍ଞତାରୁ ଆମେ ଶିଖୁଛେ।
This call is now being recorded.
ଆଉ ସେଇ କ୍ରମରେ ଆଜି ଏଇଟା ହଉଛି ଆମର ଭାଗ 15। ଆଗରୁ ଆମର 14ଟି ହେଇସାରିଲାଣି। ଏଥିରେ ଆଜି ଆମେ ଚାରି ଜଣ ଆମର ଭାଇ ଭଉଣୀ ଚାରି ଜଣ ଆମେ ଶୁଣିବା। ଆଉ ଆଜିର ଏଇ ପ୍ରୋଗ୍ରାମଟାକୁ ମଡରେଟ୍ କରିବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ମୁଁ ଅନୁରୋଧ କରିବି କି ସୁଭାଷ ଚନ୍ଦ୍ର ପଟ୍ଟନାୟକ ମହାଶୟଙ୍କୁ, ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ପଟ୍ଟନାୟକ ସାର୍।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ନମସ୍କାର। ମୁଁ ଉପସ୍ଥିତ
ନମସ୍କାର। ନମସ୍କାର।
ଉପସ୍ଥିତ ସମସ୍ତ ସତୀର୍ଥ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ।
ଆପଣ ମ୍ୟୁଟ ହେଇଗଲେ ସୁଭାଷ ଭାଇ, ଆପଣ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ।
ଆଜ୍ଞା।
ହେଲା।
ଆଜ୍ଞା।
ହଁ।
ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଦାମୋଦର ସେନାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଗୋଟିଏ ଭଜନ ପରିବେଷଣ କରିବେ।
ଏବେ ଠିକ ହେଲା। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିକୁ ମୋର କୋଟି କୋଟି ପ୍ରଣାମ ଜଣାଇ ମୁଁ ଆମର ସଂଯୋଗ ଗ୍ରୁପର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସବୁବେଳେ ଭଜନ ସମ୍ରାଟ ଭିକାରୀଙ୍କ ଭଜନ ଗାଇବାକୁ ଭଲ ପାଏ, ତେଣୁ ତାଙ୍କରି ଗୋଟିଏ ଭଜନ ଗାଉଛି। ଜୟ ଜଗନ୍ନାଥ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥିଲୁ ଯାହା ସବୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ମାତା ଗର୍ଭେ ଥିଲୁ ଯାହା ସବୁ କହି, ମର୍ତ୍ତ୍ୟରେ ପଡ଼ିଗଲୁ ସବୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ଭ୍ରମୁଅଛୁ ମିଛ ମାୟାରେ ପଡ଼ି ତୁ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମରିଗଲେ ତୁଇ ନେବେ ଘୋଷରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୁଇ ନେବେ ଘୋଷରାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ଛଣି ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ। ତୋତେ ନେଇ ଯାଇ ସମସାନେ ଥୋଇ ମନରେ, ତୋତେ ନେଇ ଯାଇ ସମସାନେ ଥୋଇ, ତୋତେ ନେଇ ଯାଇ ସମସାନେ ଥୋଇ, ଅଗ୍ନି ଲଗାଇଣ ଦେବେ ପୋଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି।
ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ଭୀମସେନ ଭଣେ କୁଟୁମ୍ବ ପୋଷଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସାର୍।
ଅଶେଷ ଧନ୍ୟବାଦ, ସୁନ୍ଦର ପରିବେଷଣ କଲେ, ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ଥରେ ନମସ୍କାର। ଆମର ଏ ମୋ କଥା ଆପଣମାନଙ୍କୁ ସମସ୍ତଙ୍କୁ ଶୁଭୁଛି କି?
ଆଜ୍ଞା ସାର୍।
ଆଜ୍ଞା। ଆମର ଏ ସଂଯୋଗ ହେଉଛି କେତେକ ସମଧର୍ମୀ ବରିଷ୍ଠ ନାଗରିକଙ୍କର ଏକ ମିଳିତ ମଞ୍ଚ। ଏହାର ପ୍ରତ୍ୟେକ ସଦସ୍ୟ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଯେକୌଣସି ସମୟରେ ପରସ୍ପର ନିକଟରେ ଉପଲବ୍ଧ ହୋଇପାରନ୍ତି। ଏହି ମିଳିତ ମଞ୍ଚ ମାନବ ଅଧ୍ୟୟନ କେନ୍ଦ୍ରର ଏକ ସୁନ୍ଦର ପରିକଳ୍ପନା ଓ ଏହାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ମହୋଦୟ। ଏହି ମାନବ ଅଧ୍ୟୟନ କେନ୍ଦ୍ରର ଲକ୍ଷ୍ୟ ହେଉଛି ମନୁଷ୍ୟ ଜୀବନକୁ ଏକ ପ୍ରାଚୁର୍ଯ୍ୟପୂର୍ଣ୍ଣ ମୂଲ୍ୟ ସହିତ ବିଭିନ୍ନ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ମାଧ୍ୟମରେ ପ୍ରଦାନ କରିବା। ଏହି କେନ୍ଦ୍ରର ମୁଖ୍ୟାଳୟ ଭୁବନେଶ୍ୱରରେ ଓ ଏହା 2001 ମସିହାରୁ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ଏହା ଭାରତର 25ଟି ରାଜ୍ୟରେ ପ୍ରାୟ 150ଟି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଏହି ଅନୁଷ୍ଠାନର ଏକ ସଂଗୋଷ୍ଠୀ ବା ଗ୍ରୁପ ହେଉଛି ଆମର ଏ ସଂଯୋଗ ପରିବାର, ଯାହାକି ବରିଷ୍ଠ ନାଗରିକ ମାନଙ୍କୁ ଏକାଠି କରି ସେମାନଙ୍କୁ ସେମାନଙ୍କର ବହୁ ବାଧା ବିପତ୍ତି ସତ୍ତ୍ୱେ ଆନନ୍ଦରେ ବଞ୍ଚିବାର ରାହା ଦେଖାଇ ପାରିଛି। ଏ ଅବସରରେ ଏ ପରିବାରର ସମସ୍ତ କର୍ମକର୍ତ୍ତା ତଥା ଯୋଗ ଦେଇଥିବା ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କରୋନା କାଳରେ ପରସ୍ପରକୁ ଭେଟିବା ସମ୍ଭବ ହେଉନଥିବା ସମୟରେ ସଂଯୋଗ ପରିବାର ଏହା ମଧ୍ୟରେ ଅନେକ ଗୁଡ଼ିଏ ୱେବିନାର କରିସାରିଲେଣି। ଏହା ହେଉଛି ଆମର 15ତମ ସେମିନାର। ଏହି ୱେବିନାର ମାଧ୍ୟମରେ ସଦସ୍ୟମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଉନ୍ମୋଚିତ କରିବା ତଥା ତାହାକୁ ବିକଶିତ କରିବା ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ। ଶିକ୍ଷା ଏକ ଆହରଣ ପ୍ରକ୍ରିୟା, ଯାହା ଜୀବନରେ କେବେ ଶେଷ ହୁଏ ନାହିଁ। ଏହି ମଞ୍ଚରେ ଆମେ ପରସ୍ପର ଠାରୁ କିଛି ଶିଖି ତାକୁ କାମରେ ପରିଣତ କରିବା ବା ଜୀବନ କ୍ଷେତ୍ରରେ ପ୍ରୟୋଗ କରିବାର ଶିକ୍ଷା ଲାଭ କରିଥାଉ। ଏ ଗ୍ରୁପରେ ସବୁ ସମୟରେ ଜୀବନରେ ଶିଖିବା ଭଳି କିଛି ନା କିଛି କାର୍ଯ୍ୟ ଜାରି ରହିଥାଏ। ଆଜି ମଧ୍ୟ ଆମେ ଚାରିଜଣ ନବାଗତଙ୍କୁ ଶୁଣିବା ଏବଂ ସେମାନଙ୍କର ଅଭିଜ୍ଞତା ଆମେ ମନେ ପକେଇବା। ପୁଣି ଥରେ ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରୁଛି ଓ ଅନୁରୋଧ କରୁଛି, ଆମେ ସମସ୍ତେ ଶୁଣିବା ବେଳେ ମୋବାଇଲର ଅଡିଓ ମ୍ୟୁଟ ରଖିବେ ଓ କହିବା ବେଳେ ଅନମ୍ୟୁଟ କରିବେ। ଭିଡିଓ ସିଷ୍ଟମକୁ ମଧ୍ୟ ଶୁଣିବା ବେଳେ ବନ୍ଦ ରଖିବେ ଓ କହିବା ବେଳେ ଖୋଲା ରଖିବେ। ଏହାଦ୍ୱାରା ସାଉଣ୍ଡ ସିଷ୍ଟମ ଠିକ ରହିଥାଏ। ଆଜିର ବକ୍ତାମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କର ପରିଚୟ 2 ମିନିଟ ମଧ୍ୟରେ ଓ ସେମାନଙ୍କର ସ୍ମରଣୀୟ ଅନୁଭୂତିକୁ 10 ମିନିଟ ଭିତରେ ଶେଷ କରିବାକୁ ଚେଷ୍ଟା କରିବେ। ମୁଁ ସମସ୍ତଙ୍କୁ, ସବୁ ବକ୍ତାମାନଙ୍କୁ ଏ ଅବସରରେ ସ୍ୱାଗତ କରୁଛି ଏବଂ ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ସତ୍ୟବନ୍ତ ବେଦବାଗ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ସତ୍ୟବନ୍ତ ବେଦବାଗ।
ଧନ୍ୟବାଦ ସୁଭାଷ ବାବୁ।
ଓମକାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମକାରାୟ ନମୋ ନମଃ। ସମ୍ମାନନୀୟ ସଂଯୋଗ ପରିବାରର ଜ୍ଞାନୀ ଗୁଣୀ ମାନି ସୁଧୀବୃନ୍ଦ, ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ମୁଁ ସତ୍ୟବନ୍ତ ବେଦବାକ, ବଲାଙ୍ଗୀରରୁ କହୁଛି। ବଲାଙ୍ଗୀରରେ ମୋର ଘର। ମୁଁ ବୋଟାନୀ ଅଧ୍ୟାପକ ଥିଲି, ପରେ ପ୍ରାଧ୍ୟାପକ ହେଲି, ଶେଷରେ ବଲାଙ୍ଗୀର ରାଜେନ୍ଦ୍ର ଅଟୋନମସ୍ କଲେଜର ଅଧ୍ୟକ୍ଷ ହେଲି ଓ ସେପ୍ଟେମ୍ବର 2010ରେ 11 ବର୍ଷ ତଳେ ରିଟାୟାର କଲି। ପ୍ରାୟ 35 ବର୍ଷ ବିଭିନ୍ନ ସରକାରୀ କଲେଜ ମାନଙ୍କରେ ଅଧ୍ୟାପନ କାର୍ଯ୍ୟ କରିଛି। ଏଇଟା ହେଲା ମୋର ସଂକ୍ଷିପ୍ତ ପରିଚୟ। ଏବେ ମୋ ଜୀବନର ଏକ ଅଭୁଲା ସ୍ମୃତି ବିଷୟରେ କହୁଛି। ଆପଣମାନେ ଏଇଟା କହିବା ପାଇଁ ସୁଯୋଗ ଦେଇଥିବାରୁ କର୍ମକର୍ତ୍ତାମାନଙ୍କୁ ମୋର ବିଶେଷ ଧନ୍ୟବାଦ। ମୋର ବାଲ୍ୟକାଳରୁ, ମାନେ ପ୍ରାୟ 2 ବର୍ଷ ହେଇଥିଲା, ମୋର ମାତୃବିୟୋଗ ହେଲା। ସବୁଯାକ ଭାର ମୋ ବାପାଙ୍କ ଉପରେ ପଡ଼ିଲା। ସେ ଜଣେ ଆୟୁର୍ବେଦିକ ଡକ୍ଟର, ମାନେ କବିରାଜ ଥିଲେ। ମୋତେ ସକାଳୁ ସାଙ୍ଗରେ ନେଇକି ଯାଆନ୍ତି ତାଙ୍କର କବିରାଜଖାନାକୁ ଏବଂ ସାଙ୍ଗରେ ପୁଣି ଫେରି ସାଙ୍ଗରେ ଆଣନ୍ତି। ମୁଁ ସେଇଠି ଖେଳା ଖେଳି କରେ। ମାନେ ମୋର ବାପା ମା ଉଭୟର କାମ ବାପା ହିଁ କରୁଥିଲେ। 5 ବର୍ଷ ହେଲା ବେଳକୁ ଅବଶ୍ୟ ବାପା ଆଉ ଥରେ ବିବାହ କଲେ, ମୋର ଆଉ ଗୋଟେ ମା ଆସିଲେ। ହେଲେ ବି ମୋର ସବୁଯାକ ଭାର ବାପା ବୁଝୁଥିଲେ ଏବଂ ମୁଁ ତାଙ୍କ ଉପରେ ହିଁ ଡିପେଣ୍ଡ କରୁଥିଲି। ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପଢୁଥିଲି, ଆମର ଜଣେ ପଡ଼ୋଶୀଙ୍କର ଦେହାନ୍ତ ହେଲା। ତାଙ୍କର ଛୋଟ ଛୋଟ ପିଲା ସବୁ ଥିଲେ। ତାଙ୍କର କାନ୍ଦ ମୁଁ ଦେଖିଛି ଏବଂ କାନ୍ଦ ଦେଖି ମୁଁ ସହିପାରିନଥିଲି, ବିଚଳିତ ହେଇଯାଇଥିଲି ଏବଂ ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା ଯେ ବାପାଙ୍କ ବିନା ଏ ପିଲା ବଞ୍ଚିବେ କେମିତି? ଆଚ୍ଛା, ମୁଁ ବି ତ ବାପାଙ୍କ ଉପରେ ସବୁ ଡିପେଣ୍ଡ କରୁଥିଲି, ନିର୍ଭର କରୁଥିଲି, ସବୁ କଥା ସେ ବୁଝୁଥିଲେ। ମୁଁ ଭାବିଲି ଯେ ମୋର ବି ସେମିତି ଘରେ ଯଦି ଏମିତି ହୁଏ ଅବସ୍ଥା, ତାହେଲେ ମୁଁ କେମିତି ଚଳିବି? ଏଇ ଚିନ୍ତା ମୋ ମୁଣ୍ଡକୁ ଘାରିଲା। ରାତିରେ ସେଦିନ ଶୋଇପାରିଲି ନାହିଁ। ରାତି ପ୍ରାୟ 12ଟା 1 ପର୍ଯ୍ୟନ୍ତ ଖଟରେ ଗଡ଼ପଡ଼ ହେଉଥାଏ। ବାପା ଜାଣିପାରିଲେ, ମୋତେ ପଚାରିଲେ, କାହିଁକି ଶୋଇନୁ? ମୁଁ କହିଲି, ନାଇଁ, ଗୋଟେ ମୁଣ୍ଡରେ ଗୋଟେ ଦୁଶ୍ଚିନ୍ତା ପଶିଗଲା। ସେ କହିଲେ, ତୋର ପୁଣି କ'ଣ ଦୁଶ୍ଚିନ୍ତା? ମୁଁ କହିଲି, ନାଇଁ, ଯୋଉ ପାଖରେ ସେ ଅମୁକ ଲୋକ ଯୋଉ ମରିଗଲା, ତା ଛୁଆମାନେ କାନ୍ଦୁଥିଲେ, ମୋତେ ଟିକେ ଖରାପ ଲାଗିଲା ଆଉ ସେଇଥିପାଇଁ ଭଲ ଲାଗୁନାହିଁ। ତାପରେ ସେ କହିଲେ, ଏଇଟା ଗୋଟେ କଥା, ଭଗବାନ ସବୁ କଥା ବୁଝୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ସେ ବିଭିନ୍ନ ଲୋକଙ୍କ ଜରିଆରେ ବୁଝନ୍ତି, ଜଣେ ନହେଲେ ଆଉ ଜଣେ ସାହାଯ୍ୟକୁ ଆସନ୍ତି, ସେଥିପାଇଁ ଚିନ୍ତା କରିବାର ଦରକାର ନାହିଁ। ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ ପଙ୍କ୍ତି ସେ କହିଲେ ମୋତେ ରାତିରେ, ଜନକ ଜନନୀ ସୁତ ସୁତା ଜାୟାଧବ ସହୋଦର ସହୋଦରା ଆତ୍ମୀୟ ବାନ୍ଧବ ପ୍ରଭୁ ଏ ସର୍ବ ସମ୍ବନ୍ଧ ତୋର ଦୟା ନିଦର୍ଶନ ଆହେ ଆଦିକନ୍ଦ। ମାନେ ଭଗବାନ ଏଇସବୁ ସମ୍ପର୍କୀୟ ଲୋକଙ୍କ ଦ୍ୱାରା ଆମର ସବୁ ଭଲ ମନ୍ଦ ବୁଝନ୍ତି, ଇଏ ହେଉଛି ତାଙ୍କର ଦୟାର ନିଦର୍ଶନ। ବାପା ତାପରେ ଶୋଇଯା କହିଲେ, ଭଗବାନଙ୍କର ସବୁ ଛାଡ଼ି ଦେଇକିରି ମୁଁ ଶୋଇଲି। ସକାଳୁ ଉଠିଲା ପରେ ସେ ମୋତେ ଖଣ୍ଡେ ଗୀତା ଦେଲେ। ଆପଣ ଦେଖିପାରୁଥିବେ, ଏଇ ଯୋଉ ଗୀତା ମୁଁ ବର୍ତ୍ତମାନ ଆପଣ ଦେଖୁଛି, ଦିଶୁଛି ବୋଧେ, ଏଇ ଗୀତା ଖଣ୍ଡିକ ମୋର ଜେଜେ ମୋର ବାପାଙ୍କୁ ଦେଇଥିଲେ ଏବଂ ବାପା ମୋତେ ଦେଇଦେଲେ। ଏଇଟା ମୋର ଗୋଟେ ପୈତୃକ ସମ୍ପତ୍ତି ହେଇକିରି ମୋ ପାଖରେ ରହିଛି। ସେ କହିଲେ, ବାବୁ, ସବୁ ଦୁଶ୍ଚିନ୍ତାର ମହୌଷଧି ହେଉଛି ଗୀତା, ଭଗବତ ଗୀତା। ତେଣୁ ତୁ ଆଜିଠୁ ଏଇ ଭଗବତ ଗୀତା ରଖ ଏବଂ ପ୍ରତିଦିନ କିଛି କିଛି ପଢ଼ିବୁ। ସଂସ୍କୃତରେ ଲେଖା ହେଇଥାଏ, କୌଣସି ଅନୁବାଦ ନଥିଲା, ଓଡ଼ିଆ ହିନ୍ଦୀ କିଛି ଅନୁବାଦ ନଥିଲା। ମୁଁ ତ ସପ୍ତମ ଶ୍ରେଣୀ ପଢୁଥିଲି। ସେ ଯୋଉ କହନ୍ତି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ଗାଅ ଗୀତା, ସେଇ ହିସାବରେ ବୁଝେ ନ ବୁଝେ ପଢ଼ାପଢ଼ି ଆରମ୍ଭ କଲି। ମହାତ୍ମା ଗାନ୍ଧୀ ତ କହୁଥିଲେ ଯେ ଗୀତା ମୋର ମା ବୋଲି କହୁଥିଲେ। ମୁଁ ବି ମୋର ଯେହେତୁ ମା ନଥିଲେ, ଗୀତାକୁ ଆଜି ପର୍ଯ୍ୟନ୍ତ ମୋର ମା ବୋଲି ଧରି ଆସିଛି ଏବଂ ତାଙ୍କ ଗୀତା ମାତାଙ୍କର କୃପାରୁ ମୋ ଜୀବନଟା ଠିକ୍ ଠିକ୍ ବର୍ତ୍ତମାନ ଚାଲିଛି। ଏମ୍ ସ୍କୁଲରୁ ହାଇସ୍କୁଲକୁ ଗଲି, ହାଇସ୍କୁଲରୁ କଲେଜକୁ ଗଲି, ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ଗୀତା ସାଙ୍ଗରେ ମୋର ସେମିତି ଗୋଟେ ମାନ ଅଭିମାନ ବି ଥରେ ଥରେ ହୁଏ ଯେ ଗୀତା ପଢ଼ୁଛି, ତଥାପି ଏମିତି କିଛି ଅସୁବିଧା କାହିଁକି ହେଉଛି? ଥରେ ଥରେ ତାକୁ ଫୋପାଡ଼ି ଦିଏ ଗୋଟେ ଘରର କୋଣକୁ ଏବଂ 2-4 ଦିନ ପରେ ପୁଣି ତାକୁ ଉଠାଇ ଆଣିକିରି ମୁଣ୍ଡରେ ଲଗେଇକି ଘରେ ପାଖରେ ରଖୁଥିଲି। 1969 ସାଲର କଥା, ମୁଁ ଯେତେବେଳେ ପ୍ରି ପ୍ରଫେସନାଲ କ୍ଲାସରେ ଥିଲି, ଇଣ୍ଟରମିଡ଼ିଏଟ୍, ଆମର ଗୋଟେ ଆନୁଆଲ ଫଙ୍କସନ୍ କଲେଜର ପଣ୍ଡିତ ସଦାଶିବ ରଥ ଶର୍ମା ଆସିଥିଲେ ଚିଫ୍ ସ୍ପିକର ହେଇକିରି। ସେ ସେତେବେଳେ ଗୀତାର ଉପକାରିତା ବୁଝାଉଥିଲେ ଏବଂ କହିଲେ ଯେ ସମସ୍ତେ ଭଗବତ ଗୀତା ପଢ଼ିବା କଥା ଏବଂ ରାମଚରିତ ମାନସ ପଢ଼ିବା କଥା, ପଢ଼ିଲେ ବେଳେରେ କାମ ଦେବ। ଏଇଟା ଠିକ ଏକ୍ଜାକ୍ଟଲି ସେ କହିଲେ, ବେଳେରେ କାମ ଦେବ, ଭବିଷ୍ୟତରେ ଏଇଟା କାମକୁ ଆସେ। ତାପରେ ଏନକରେଜ ହେଇକିରି ମୁଁ ନେକ୍ସଟ ଡେ ଗୋଟେ ରାମଚରିତ ମାନସ ଆଣିଲି ଆଉ ଗୀତାର ଅନୁବାଦ ଥିବା ଗୋଟେ ଛୋଟିଆ ବହିଟେ ପାଇଲି, ତାକୁ ମଧ୍ୟ ଆଣିଲି, ପଢ଼ାପଢ଼ି ଆରମ୍ଭ କଲି। ପିଜି ପଢ଼ିଲା ବେଳକୁ ମୁଁ ଗୁରୁଙ୍କ ପାଖରେ ଦୀକ୍ଷା ନେଲି ଏବଂ ସେ ଗୁରୁ ମଧ୍ୟ ମୋତେ ରେଗୁଲାର ଗୀତା ପଢ଼ିବା ପାଇଁ କହିଲେ। ଶଙ୍କରାଚାର୍ଯ୍ୟ, ମହାତ୍ମା ଗାନ୍ଧୀ, ବିବେକାନନ୍ଦ ଏ ସମସ୍ତେ ମଧ୍ୟ ଗୀତା ପଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ତେଣୁ ମୁଁ ଗୀତା ପଢ଼ିବାର ଆଗେ ବଢ଼ିଲି, ଆଗେ ଚାଲିଲି, ପଢ଼ୁଥାଏ। ଅନେକ ଗୁଡ଼ିଏ ଗୀତା ମୋ ପାଖରେ ରଖିଲି କିଣିକିରି, ବିଭିନ୍ନ ଅଥରଙ୍କର ବ୍ୟାଖ୍ୟା। ଦିନକର କଥା, ପିଜି ପଢ଼ୁଥାଏ, ଜିଏମ୍ କଲେଜର ଗୋଟେ ଜେପି ହଷ୍ଟେଲ କହନ୍ତି, ଗୋଟେ ସିଙ୍ଗଲ ରୁମ୍ରେ ମୁଁ ଏକୁଟିଆ ରହୁଥାଏ। କେତେ ଜଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପିଲା କେତେଟା ଆସିଲେ ଏବଂ ମୋତେ କହିଲେ କି ଆମ ଚର୍ଚ୍ଚର ଫାଦର ଆପଣଙ୍କୁ ଇନଭାଇଟ୍ କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ଚର୍ଚ୍ଚକୁ ଆସନ୍ତୁ। ମୁଁ କହିଲି ଠିକ୍ ଅଛି, ନିଶ୍ଚୟ ଯିବା। ତାପରେ ସେ କହିଲେ, ତାଙ୍କର ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ଖ୍ରୀଷ୍ଟ ଧର୍ମ ବିଷୟରେ କିଛି କିଛି ମୋତେ ବୁଝେଇବା ଆରମ୍ଭ କଲେ। ମୁଁ ଖୁସିରେ ସେ ସବୁ ଶୁଣିଲି। ତାପରେ ସେମାନେ ଯେତେବେଳେ ଅଧଘଣ୍ଟା ପ୍ରାୟ ରହିଲା ପରେ ଫେରୁଥିଲେ, ସେମାନେ ଗଲାବେଳେ ମୋତେ ଗୋଟେ ନ୍ୟୁ ଟେଷ୍ଟାମେଣ୍ଟ, ଗୋଟେ ପକେଟ ବୁକ୍ ବାଇବେଲର ଦେଲେ। ମୁଁ କହିଲି ଠିକ୍ ଅଛି, ମୁଁ ରଖିବି, ମୋ ପାଖରେ ତ ଆଗରୁ ବି ବାଇବେଲ ଅଛି, ମୁଁ ସବୁ ଧର୍ମକୁ ସମ୍ମାନ ଜଣାଏ, ରଖିଲି। ତାପରେ ମୁଁ କ'ଣ କଲି, ମୋ ଥାକରୁ ଗୋଟେ ଛୋଟିଆ ଭଗବତ ଗୀତା ବାହାର କରିକି ତାଙ୍କୁ ଦେଲି, ଏଇଟା ନିଅ ଭାଇ, ଆଉ ତମ ଫାଦରଙ୍କୁ ଦେବ, ଆଉ ମୁଁ ସନ୍ଧ୍ୟାରେ ପହଞ୍ଚିବି। ଆଉ ତାପରେ ସେମାନେ, ନାଇଁ ନାଇଁ, ଆମେ ଗୀତାରେ ଆମର ବିଶ୍ୱାସ ନାହିଁ, ଆମେ ଏଇଟା ନେବୁ ନାହିଁ। ମୁଁ କହିଲି କ'ଣ ହେଲା? ମୁଁ ତମର ବାଇବେଲଟାକୁ ନେଲି, ରଖିଲି, ତମ କଥା ସୁନ୍ଦର ଖୁସିରେ ଶୁଣିଲି, କିନ୍ତୁ ମୋର ଗୀତା ତମେ ନେବ ନାହିଁ। ନାଇଁ ନାଇଁ, ଆମ ସେଥିରେ ବିଶ୍ୱାସ ନାହିଁ, ଆମ ଫାଦର ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ତାପରେ ଟିକେ ମୋର ମୁଣ୍ଡରେ ଟିକେ ରାଗ ଆସିଲା। ସାଙ୍ଗେ ସାଙ୍ଗେ ସେଇ ଯେଉଁ ନ୍ୟୁ ଟେଷ୍ଟାମେଣ୍ଟ ଖଣ୍ଡେ ଦେଇଥିଲେ, ତାକୁ ଫାଡ଼ିକିରି ତାଙ୍କ ସାମ୍ନାରେ ଫୋପାଡ଼ି ଦେଲି ଏବଂ ମୋ ସାଙ୍ଗସାଥି ସମସ୍ତଙ୍କୁ କହିକିରି ସେମାନଙ୍କୁ ଘୋଡ଼େଇ ଦେଲି। ସେତେବେଳେ ମୁଁ ସେଟା ଭଲ କରିଥିଲି କି ଭୁଲ କରିଥିଲି ଭଗବାନ ଜାଣନ୍ତି। ଯାହା ବି ହଉ, ସେ ସମୟରେ ଗୀତା ପ୍ରତି ମୋର ଏତିକି ମମତା ଥିଲା ଯେ ମୁଁ ଅପମାନଟା ତାର ସହିପାରିଲି ନାହିଁ। ସେ ଯାହା ହଉ, ଏମିତି ଆଗକୁ ଆଗକୁ ଜୀବନଟା ବଢ଼ି ଚାଲିଛି। ଯେତେବେଳେ ମନରେ କୌଣସି ଗୋଟେ ଆସେ, ମନ ବିଚଳିତ ହେଇଯାଏ, ଦୁଶ୍ଚିନ୍ତା ଆସେ, ସଦାବେଳେ ଗୀତା ଦିନ ରାତି ପଢ଼େ। ଅନେକ ସମୟରେ ଅସୁବିଧା ଆସିଛି, କିନ୍ତୁ ତାର ଧୈର୍ଯ୍ୟ ସହିତ ଏଇ ଗୀତା ଜ୍ଞାନ ବଳରେ ମୁକାବିଲା କରିପାରିଛି। 2003 ମସିହାର କଥା, ମୋର ଦେହ ବହୁତ ଖରାପ ହେଲା, ଜୀବନ ମରଣ ସମସ୍ୟା ଆସିଥିଲା, ମନରେ ବହୁତ ଦୁଶ୍ଚିନ୍ତା ଆସିଲା, ରାତିରେ ନିଦ ହେଉନଥିଲା। ସେତେବେଳେ ରାମସୁଖ ଦାସଙ୍କର ଗୋଟେ, ସ୍ୱାମୀ ରାମସୁଖ ଦାସଙ୍କ ଗୋଟେ ଭଗବତ ଗୀତା ନୂଆ ଆସିଥିଲା ବଜାରକୁ, ତାହାକୁ କିଣିକି ପଢ଼ିଲି। ଆଗରୁ ତ ମୋ ପାଖରେ ଥିଲା ବିନୋବା ଭାବେଙ୍କର ଗୀତା ପ୍ରବଚନ, ତାପରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ଗୀତା, ଗୀତା ଜ୍ଞାନେଶ୍ୱରୀ, ବାଲଗଙ୍ଗାଧର ତିଲକଙ୍କର ଗୀତା, ଏଭଳିଆ ଅନେକ ଗୀତା ମୋ ପାଖରେ ରଖିଥିଲି, ପଢ଼ୁଥିଲି। ଏଥର କିନ୍ତୁ ରାମସୁଖ ଦାସଙ୍କ ଗୀତାଟା ପାଇଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ତାକୁ ଆଣି ପଢ଼ିଲି, ଦିନ ରାତି ପଢ଼ୁଥାଏ ଏବଂ ସେଟା ପଢ଼ି ପଢ଼ି ଏକା ମୋର ମନଟାକୁ ସ୍ଥିର କରିପାରିଲି ଏବଂ ଦେହ ବି ଧୀରେ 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 ଭଲ ହେଲା ଏବଂ ମନରୁ ଚିନ୍ତା ଗଲା। ପ୍ରକୃତ ପ୍ରମାଣିତ ହେଲା ଯେ ଆକ୍ଚୁଆଲି ଗୀତାଟା ହେଉଛି ଦୁଶ୍ଚିନ୍ତାର ଗୋଟେ ମହୌଷଧି। ଏଇ ଗତ ବର୍ଷର କଥା, ଗତ ବର୍ଷ ମଧ୍ୟ ଗୋଟେ ମେଣ୍ଟାଲ ଡିପ୍ରେସନକୁ ମୁଁ ଟିକେ ଯାଉଥିଲି, ରାତିରେ ନିଦ ହେଲା ନାହିଁ, ରାତିରେ ରାତି ଶୋଇପାରିଲିନି, 2-3 ମାସ ଏମିତି ଚାଲିଗଲା, ପେଟ ଖରାପ ହେଲା, ବହୁତ ଔଷଧ କରିବାକୁ ପଡ଼ିଲା। କିନ୍ତୁ ସେଇ ଗୀତା ହିଁ ସେ ଔଷଧ ଭଳିଆ କାମ କଲା। ପୁଣି ପୁଣି ବାରମ୍ବାର ବାରମ୍ବାର ବେଶୀ ବେଶୀ ଗୀତା ଉପରେ ନିର୍ଭର କରିକି ଗୀତା ପଢ଼ିଲି ଏବଂ ଯାହାଦ୍ୱାରା କି ସେସବୁ ଅସୁବିଧାର ସମାଧାନ ହେଇଗଲା।
ସେଥିପାଇଁ ଏକା ମୁଁ ସଦାବେଳେ କହେ, ସମସ୍ତଙ୍କୁ କହେ ଯେ ଆପଣମାନେ ଗୀତା ଭଳି ମହୌଷଧିକୁ ପାଖରେ ରଖିଥାନ୍ତୁ ଏବଂ ତାର ରେଗୁଲାର ବ୍ୟବହାର କରନ୍ତୁ। ପ୍ରକୃତରେ ଶଙ୍କରାଚାର୍ଯ୍ୟ ତାଙ୍କର ମୁହମୁଦ୍ଗରରେ ମଧ୍ୟ ଗୀତା ପଢ଼ିବା ପାଇଁ ଯେଉଁ କହିଛନ୍ତି, ଦୁଇଟା ଶ୍ଲୋକ ମୁଁ କହିବା ପାଇଁ ଚାହୁଁଛି, କହିଦେଉଛି। ଗେୟମ ଗୀତା ନାମ ସହସ୍ରମ ଧ୍ୟେୟମ ଶ୍ରୀପତି ରୂପମ ଅଜସ୍ରମ ନେୟମ ସଜ୍ଜନ ସଙ୍ଗେ ଚିତ୍ତମ ଦେୟମ ଦୀନ ଜନାୟ ଚ ବିତ୍ତମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଏଥିରେ କହିଲେ ଗୀତା ପଢ଼ ଏବଂ ଗୀତା ବିଷ୍ଣୁ ସହସ୍ର ନାମ ପଢ଼ ବୋଲି କହିଲେ। ଭଗବାନ ଗୀତା ଆଉଥରେ କହିଛନ୍ତି ଆଉ ଜାଗାରେ ସେଇ ଭଗବତ ଗୀତା କିଞ୍ଚିତ ଅଧିତା ଗଙ୍ଗା ଜଳ ଲବ କଣିକା ପିତା ସକୃତପି ଯସ୍ୟ ମୁରାଦି ସମର୍ଚ୍ଚା ତସ୍ୟ ଯମ କିಂ କୁରୁତେ ଚର୍ଚ୍ଚାମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ତେଣୁ ଆପଣଙ୍କୁ ଅନୁରୋଧ, ସମସ୍ତେ ପ୍ରତିଦିନ ଗୀତା ପଢ଼ିବେ ଏବଂ ଏ ମୁଣ୍ଡରୁ କୌଣସି ପ୍ରକାର ଦୁଶ୍ଚିନ୍ତା ଆସିଲେ ତାକୁ ଦୂର କରିପାରିବେ। ଧନ୍ୟବାଦ। ଏତିକି ମୋର ସଂକ୍ଷିପ୍ତ ମୋର।
ଧନ୍ୟବାଦ, ଆପଣ ସୁନ୍ଦର ବକ୍ତବ୍ୟ ପ୍ରଦାନ କଲେ। ସଂଯୋଗବଶତଃ ମୁଁ ମଧ୍ୟ ବଲାଙ୍ଗୀର ସହରରେ ଜନ୍ମ ଏବଂ ପିଲାଦିନରୁ ମଧ୍ୟ ମୁଁ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ପାଠ କରେ।
ବହୁତ ଖୁସି କଥା।
ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ କଥା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସ୍ୱାଇଁ।
ସଂଯୋଗ ଗ୍ରୁପର ସଂସ୍ଥାପକ, ସଂଯୋଗ ଗ୍ରୁପ ଉଦ୍ୟୋକ୍ତା, ଆଜିର ଉପସ୍ଥିତ ସୁଧୀବୃନ୍ଦ, ସମସ୍ତଙ୍କୁ ଏହି ଅଧମର ବିନମ୍ର ପ୍ରଣାମ। ଯାହା ହଉ, ଏହାକୁ କୁହନ୍ତି ମିରାକଲ। ଏଥିପୂର୍ବରୁ ଶ୍ରୀଯୁକ୍ତ ସତ୍ୟନ୍ତ ବାବୁ ଗୀତା ସମ୍ପର୍କରେ ତାଙ୍କର ଅନୁଭୂତି, ତାଙ୍କର ଅନୁଭବ ଆମ ଆଗରେ ବଖାଣି ବସିଲେ, ଯାହା ବାସ୍ତବିକ ଆମକୁ ଅନେକ ପ୍ରେରଣା ଦେଲା। ବଡ଼ ବିଚିତ୍ର କଥା, ଆଜି ଏ କି ସଂଯୋଗ ଯେ ମୁଁ ଆଜି ସେ ଗୀତା ସମ୍ପର୍କରେ କହିବାକୁ ହିଁ ଚିନ୍ତା କରିଥିଲି ଏବଂ ମୁଁ ମୋର ପ୍ରିୟ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ ଭଗବତ ଗୀତା। ଯାହା ହଉ, ଆଜିର ଏ ଅବସରରେ ଶ୍ରୀ ସତ୍ୟବନ୍ତଙ୍କ ବାବୁଙ୍କର ବକ୍ତବ୍ୟଟି ମୋତେ ଯଥେଷ୍ଟ ପ୍ରେରଣା ଦେଇଛି। ସଂଯୋଗ ଗ୍ରୁପର ଏଇ ଅଧ୍ୟାୟକୁ ଆସିବା ପାଇଁ ଶ୍ରୀଯୁକ୍ତ ସୂତାର ବାବୁ ଅନେକ ଥର ମୋତେ କହିଛନ୍ତି, କିନ୍ତୁ ବିଭିନ୍ନ ସମସ୍ୟା ଥିବାରୁ କେତେବେଳେ ମୁଁ ଆସିପାରିନି, ସେଥିପାଇଁ ମୁଁ ଦୁଃଖିତ। ଯାହା ଆଜି ମୋତେ ସେଇ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋର ବ୍ୟକ୍ତିଗତ ପରିଚୟ ଦେବାକୁ ଯାଇ ମୁଁ କେତେ କହିବି। ମୋର ନାମ ଦୁର୍ଯ୍ୟୋଧନ ସ୍ୱାଇଁ, ଜନ୍ମ 1949 ମସିହା। ମୁଁ ଗୋଟେ ପବ୍ଲିକ ସେକ୍ଟର ହାୟର ସେକେଣ୍ଡାରୀ ସ୍କୁଲରେ 30 ବର୍ଷ ଧରି ଶିକ୍ଷକ ଥିଲି। 2002ରେ ଅବସର ନେଲା ପରେ ମୁଁ ଆସି ଏଠି ଭୁବନେଶ୍ୱରରେ ରହୁଛି। ମୋର ଗୋଟିଏ ବଡ଼ ସଉକ ଲେଖାଲେଖି କରିବା, ବିଶେଷ କରି କବିତା ପ୍ରତି ମୋର ବହୁତ ଦୁର୍ବଳତା। କବିତା ଲେଖେ, ବେଳେବେଳେ ସଂଯୋଗ ଗ୍ରୁପରେ ଗୋଟେ ଗୋଟେ କବିତା ମଧ୍ୟ କେତେବେଳେ ପୋଷ୍ଟ କରିଥାଏ। ଆଉ ମୋର ପ୍ରାଣ ଆଉ ମୋର ଆତ୍ମା ହେଉଛନ୍ତି ଶ୍ରୀମଦ ଭଗବତ ଗୀତା। ଭଗବତ ଗୀତା ସମ୍ପର୍କରେ ଏକ କମ୍ପାରେଟିଭ ଷ୍ଟଡି ବର୍ତ୍ତମାନ ମୋର ଚାଲିଛି ଏବଂ କିଛି ଲେଖା ବି ତା ଭିତରେ ଚାଲିଛି। ଏଇଟା କେମିତି, ଏ ପ୍ରେରଣା କେମିତି ମୋ ଭିତରକୁ ଆସିଲା? ମୋଟାମୋଟି କହିବାକୁ ଗଲେ ଆଧ୍ୟାତ୍ମିକ ପଥରେ ହିଁ ମୋ ଜୀବନଟା ସମର୍ପିତ। 1996 ମସିହା ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ପ୍ରାୟ। ମୁଁ ଯୋଉଠି ଥିଲି, ଆମର କେତେଜଣ ବନ୍ଧୁ ମତେ କହିଲେ ଆମେ କାଲି ଜଗନ୍ନାଥ ଦର୍ଶନ କରିବାକୁ ଯିବା। ମୁଁ ଟିକେ ଯିବା। କହିଲେ ତମେ ଯଦି ଗାଡ଼ି ବୁଝିଛ, ତାହେଲେ କାର ଫାର ତ ପାଖରେ ନଥିଲା। ମୁଁ ଯେଟା ନିକଟସ୍ଥ ସକାଳୁ ଟ୍ୟାକ୍ସି ଷ୍ଟାଣ୍ଡକୁ ଯାଇକିରି ଟ୍ୟାକ୍ସି ବୁଝିଲି, 2ଟା ଟ୍ୟାକ୍ସି ବୁଝିଲି। ଆମେ ଯୋଡ଼େ 2-3 ଜଣ ପରିବାରରେ ଥିଲା। ମୁଁ ଟ୍ୟାକ୍ସି ଭଡ଼ା କରିକି ଫେରୁଛି, ଟିକେ ଟିକେ ସାମାନ୍ୟ ଝରପା ବର୍ଷା ହଉଛି, ଝିପି ପିଚୁ ରାସ୍ତା। ମୁଁ ସ୍କୁଟରରେ ଯାଇଥିଲି, ସ୍କୁଟରଟା ସ୍ଲିପ୍ କରିଗଲା, ସ୍କୁଟର ମୁଁ ଖସି ପଡ଼ିଲି।
ଖସି ପଡ଼ିଲି। ତାପରେ ଉଠିବାକୁ ଚେଷ୍ଟା କଲି, ଆଉ ଉଠି ପାରିଲିନି। ସେଇଠି ବାଟରେ 2 ଜଣ ପିଲା ଠିଆ ଥିଲେ, ଯୁବକ 2 ଜଣ ଠିଆ ଥିଲେ। ସେମାନେ ଦୌଡ଼ି ଆସିଲେ, ମୋତେ ସେମାନେ ଉଠେଇଲେ। ମୋତେ ସେମାନେ ଯେତେବେଳେ ଉଠେଇଲେ, ସେ ଟିକେ ଟିକେ ଧୀରେ ସୁସ୍ଥେ ଉଠେଇ ପାରିଲେନି। ଅନ୍ତତଃ ମୁଁ ପଡ଼ିଯାଇଥିଲି, ମୋର ଯୋଉଠି ମାଡ଼ଟା ହେଇଥିଲା ଠିକ୍ ମୋର ଅଣ୍ଟାର ତଳକୁ ସେ ଜାଗାରେ ମାଡ଼ଟା ହେଇଥିଲା। ତ ସେ ମୋତେ ଏମିତି ଭାବରେ ଧରିଲେ, କାରଣ ଯୋଉଠି ସ୍କ୍ରାଚଟା ମୋର ହେଇଥିଲା, ଭାଙ୍ଗିଥିଲା, ସେଟା ଆଉ ଟିକେ ବେଶୀ ଭାଙ୍ଗିଗଲା। ମୁଁ କ'ଣ କରିବି? ସେଥିରେ ସେ ଭଦ୍ରଲୋକକୁ କହିଲି ଯେ କୌଣସି ପ୍ରକାରେ ମୋର ସେ ବନ୍ଧୁକୁ ଜଣେ ଟେଲିଫୋନ କରିବାକୁ କହିଲି। ସେ ବନ୍ଧୁକୁ ଟେଲିଫୋନ କଲେ, ସେ ବନ୍ଧୁ ଆସି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ତାପରେ ଯାଇକରି ହସ୍ପିଟାଲ ରହିଲି। ତ ହସ୍ପିଟାଲ ଆଡ଼ମିଟ୍ କରାଗଲା। ହସ୍ପିଟାଲ ଡକ୍ଟରଙ୍କର ଓପିନିଅନ ଥିଲା ଯେ ଯୋଉ ପୋର୍ସନରେ ହାଡ଼ଟି ଭାଙ୍ଗିଛି, ଯଦି ସେଇ ପୋର୍ସନରେ ଆମେ ଅପରେସନ କରିବା, that is risk. ମାତ୍ର କ'ଣ କରାଯାଇପାରେ ନା ତାଙ୍କୁ ଟ୍ରାକ୍ସନ ରଖାଯିବ। ସେତେବେଳେ ମୋତେ ପଚରାଗଲା ଯେ ଆପଣ କ'ଣ କରିବାକୁ ଚାହାନ୍ତି? ସେତେବେଳେ ମୁଁ ମୋର ଗୁରୁଦେବଙ୍କୁ ସ୍ମରଣ କଲି ଏବଂ କହିଲି, ମୋର ଗୁରୁଦେବ ମୋତେ ଯାହା କହିବେ ମୁଁ ତାଙ୍କରି ଅନୁସାରେ ମୁଁ ରହିବି। ସେ ଗୁରୁଦେବଙ୍କ ସହିତ ଯୋଗାଯୋଗ କରାଗଲା ଏବଂ ଗୁରୁଦେବ ମୋତେ କହିଲେ, ତୁ ଟ୍ରାକ୍ସନରେ ରହ। ମୁଁ ଟ୍ରାକ୍ସନରେ ରହିଲି। ବାସ୍, କଥାଟି ଏଇଠି ଥାଉ। ବର୍ତ୍ତମାନ ଆସୁଛି ଗୀତା କଥା। ଏଇ ଆକ୍ସିଡେଣ୍ଟ ପୂର୍ବରୁ ମୋତେ ଗୋଟେ ନିର୍ଦ୍ଦେଶ ଥିଲା ମୋ ଗୁରୁଙ୍କର ଯେ ତୁ ଭଗବତ ଗୀତାଟିକୁ ମୁଖସ୍ଥ କରିଦେ ଆଉ ବିଷ୍ଣୁ ସହସ୍ର ନାମଟି ମୁଖସ୍ଥ କରିଦେ। ମୁଁ ଭଗବତ ଗୀତାଟି ମୁଖସ୍ଥ କରିବାକୁ ଆରମ୍ଭ କରିଥିଲି। ଠିକ ନବମ ଅଧ୍ୟାୟ ଯେତେବେଳେ ମୁଖସ୍ଥ କରୁଛି, ନବମ ଅଧ୍ୟାୟ ଯେତେବେଳେ ମୁଖସ୍ଥ କରୁଛି, ସେହି ସମୟରେ ଏଇ ଦୁର୍ଘଟଣାଟି ଘଟିଲା। ଭଗବତ ଗୀତା ଅଭ୍ୟାସ କରିବା, ମୁଖସ୍ଥ କରିବା ସେଇଠୁ ବନ୍ଦ। ମୁଁ ସେ ସମୟରେ 6 ମାସ ଖଣ୍ଡେ ବେଡ୍ ରିଡିଂ ପଡ଼ିଛି ଏବଂ ସେ ଟ୍ରାକ୍ସନ ଲାଗିଥିଲା 3 ମାସ ଖଣ୍ଡେ ପଡ଼ିଛି। ମୁଁ ଦିନେ ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ତାହା ଏକ ଅଲୌକିକ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ଥିଲା ଯେ ମୋର ଡେଥ୍ ହେଇଯାଇଛି, ମୋର ଶବ ପଡ଼ିଛି, ଧଳା ଚାଦରଟି ଘୋଡ଼ା ହେଇଛି, ମୁଁ ମୋ ଶବ ଉପରେ ଫୁଲମାଳଟି ଦଉଛି। ଏକ ବିଚିତ୍ର ସ୍ୱପ୍ନ। ତାପରେ ନିଦ ଭାଙ୍ଗିଗଲା, ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସକାଳୁ ମୋ ସ୍ତ୍ରୀ ଆସି ମୋ ପାଖରେ ପହଞ୍ଚିଲା। ସେ ମୁଁ ବିସରଣ ହେଇ ବସିଥାଏ। ସେ ମୋତେ ପଚାରିଲା, କାହିଁକି ଏତେ ଚିନ୍ତିତ? ମୁଁ କଥା ଟିକେ କିଛି ପ୍ରକାଶ କଲିନି, କିନ୍ତୁ ସେଇ ସ୍ୱପ୍ନଟା ମୋତେ ମୁଣ୍ଡରେ ଘାରିଥାଏ। ସେ ଯାହା ହଉ, ସକାଳ ମୋ ନିତ୍ୟକର୍ମ ସେ ସାରିଦେଲେ। ଠିକ ଘଣ୍ଟାଏ ପରେ ମୋ ଗୁରୁଦେବଙ୍କ ପାଖରୁ ବାର୍ତ୍ତା ଆସି ପହଞ୍ଚିଲା। ଗୁରୁଦେବ ଗୋଟେ ଚିଠିରେ ପଠେଇଥିଲେ। ସେ ଚିଠିରେ ଲେଖିଥିଲେ ଯେ କ'ଣ ହେଲା କେଜାଣି, ମୁଁ ତୋ ପାଖକୁ ଯିବାକୁ ବହୁତ ଚେଷ୍ଟା କରୁଛି, ମୁଁ ଯେତେବେଳେ ଯିବାକୁ ବାହାରୁଛି ସେଇ ସମୟ କିଏ ଆସି ପହଞ୍ଚାଉଛି, କ'ଣ ଗୋଟେ ଅସୁବିଧା ହେଉଛି, ମୁଁ ଯାଇପାରୁନି, ମୁଁ ଯାଇପାରୁନି, କାହିଁକି ମୁଁ ତୋ ପାଖକୁ ଯାଇପାରୁନି? ଠିକ ଅଛି, ମୁଁ ତ ଯାଇପାରିନି, ମୁଁ ମୋ ବୋଉକୁ ପଠଉଛି। ସେ ତାଙ୍କ ଜନ୍ମଧରି ମାଆଙ୍କୁ ମୋ ପାଖକୁ ପଠେଇଥିଲେ, ତାଙ୍କ ଏଇ ଚିଠି ଦେଇଥିଲେ। ଏବଂ ସେ ଚିଠିରେ ଗୋଟିଏ କଥା ସେ ଲେଖିଥିଲେ, ତୁ ମନେ ରଖିବୁ ସେ ଅଛନ୍ତି। ବାସ୍, ସେଇ ଗୋଟିଏ ହିଁ ଥିଲା ମୋ ଜୀବନର ପ୍ରେରଣା, ସେଇ ଗୋଟିଏ ହିଁ ଥିଲା ଜୀବନର ମୋ ସାନ୍ତ୍ୱନା, ସେଇ ଗୋଟିଏ ହିଁ ଥିଲା ମୋ ଜୀବନର ଆଶ୍ୱାସନା, ସେ ଗୋଟିଏ ପଦ, ସେ ଅଛନ୍ତି। ତାପରେ ଧୀରେ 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 ମୁଁ ଭଲ ଭାବୁ ଲାଗିଲି। 3 ମାସ ବେଡ୍ ଉଠିଲା ପରେ ମୁଁ ଭଲ ହେଲି। ତାପରେ ଏତେ ଭଲ ହେଲା ପରେ କ୍ରଚ୍ ଧରି ଚାଲୁଥାଏ। କୌଣସି ପ୍ରକାର ବନ୍ଧୁମାନେ ଥରେ ମୋ ଗୁରୁଙ୍କ ଦେବଙ୍କ ପାଖକୁ ନେଇଗଲି। କ୍ଷମା କରି ମୁଁ ଗୁରୁଦେବଙ୍କ ନାଁଟା ମୁଁ ପ୍ରକାଶ କରୁନି, କାରଣ ଆଜିକାଲିର ଯେଉଁ ବାତାବରଣ, ସେ ସମୟରେ ମୁଁ ସେ ମହାତ୍ମାଙ୍କ ମହାପୁରୁଷର ନାମ ନେବାକୁ ଟିକେ ଉଚିତ ମନେ କରୁନି। ସେ ମୋ ଭିତରେ ଥାଆନ୍ତୁ, ମୁଁ ତାଙ୍କୁ ହିଁ ସମର୍ପଣ କରିଦେଉଛି। ତାପରେ ଗୁରୁ ମୋତେ ସେଠି କହିଥିଲେ, ଆରେ ତୁ ତ ମରିଯାଇଥାନ୍ତୁ, ଯାହା ତୁ ବଞ୍ଚିଗଲୁ, ତୋର କଣ ସୁକୃତ ବଳ ଥିଲା, ଆଉ ସେ ସୁକୃତ ବଳ ଥିଲା ତୁ ଯୋଉ ଭଗବତ ଗୀତା ଅଭ୍ୟାସ କରୁଛୁ। ମା ଗୁରୁଦେବ, ମୋର ତ ସରିନି। ନା, ତୁ ଯା, ତୁ କରିବୁ। ତାପରେ ପୁଣି ସେଇ ନବମ ଅଧ୍ୟାୟଠାରୁ ଆରମ୍ଭ ହେଲା। 18ଟି ଅଧ୍ୟାୟ ଭଗବତ ଗୀତା ମୁଖସ୍ଥ କଲି। ଦୈନିକ ଆଉ ବହି ଧରିବାକୁ ପଡ଼େ ନା। ଉଠିଲେ ସେଇ ଶଯ୍ୟାରେ ବସି ଭଗବତ ଗୀତା ଅଧ୍ୟୟନ କରେ, ଗାଧେଇ ସାରି ଅଧ୍ୟୟନ କରେ। ତା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବି ଚାଲିଛି। ଏବଂ ତା ସହିତ ବିଷ୍ଣୁ ସହସ୍ର ନାମଟି ମଧ୍ୟ ଗୁରୁଦେବଙ୍କର ନିର୍ଦ୍ଦେଶ ଥିଲା ପଢ଼ିବା ପାଇଁ, ତାହା ମଧ୍ୟ ପଢ଼ିଲି। ସୁଧୀବୃନ୍ଦ, ଆପଣମାନେ କହିଥିଲେ ଜୀବନ ଏକ ଅଭୁଲା ସ୍ମୃତି। ଏହି ତ ମୋ ଜୀବନର ଏକ ଅଭୁଲା ସ୍ମୃତି। ଆଉ ସେ ସ୍ମୃତି ସହିତ ଯୋଡ଼ି ହୋଇଛନ୍ତି ମୋର ଗୁରୁଦେବ, ଆଉ ସେ ସ୍ମୃତି ସହିତ ଯୋଡ଼ି ହେଇଛି ଏକ ଆଧ୍ୟାତ୍ମିକ ଚେତନା। ଆଉ ଗୋଟେ ଛୋଟିଆ କଥାଟି କହି ମୋର କଥାଟି ବନ୍ଦ କରିବି। କିଛି ବର୍ଷ ପରେ ପୁରାପୁରି ସମ୍ପୂର୍ଣ୍ଣ ଭଲ ଚଲାବୁଲା କଲି।
ଆରେ, ସେଇ ଜଗନ୍ନାଥଙ୍କ ପାଖକୁ ତ ଯାଉଥିଲି, ଟିକେ ଜଗନ୍ନାଥ ପାଖକୁ ତାଙ୍କୁ ଟିକେ ଦର୍ଶନ କରିକି ଆସିବା, ସେ ମୋତେ ଦେଖନ୍ତୁ, ସେ ତ ମୋତେ ଏମିତି ପକେଇଦେଲେ। ସେଦିନ ତା ବାହୁଡ଼ା ସରିଯାଇଛି, ତା ପରଦିନ ରଥ ମନ୍ଦିର ଆଗରେ ଠିଆ ହେଇଛନ୍ତି, ଦିଅଁ ଭିତରକୁ ଯାଇନାହାନ୍ତି। ଆମେ କିଛି ବନ୍ଧୁଙ୍କ ସହିତ ପୁରୀ ଗଲୁ। ଗଲାବେଳେ ମନରେ ଗୋଟେ ମୋର କଳ୍ପନା ଆସିଲା, ଗୋଟେ ଅଭିମାନ ଆସିଲା ଜଗନ୍ନାଥଙ୍କ ଉପରେ। ମୁଁ କହିଲି, ପ୍ରଭୁ, ତମ ବେଶ ଦେଖିବାକୁ ମୁଁ ଯାଉଥିଲି, ଗାଡ଼ିଟେ ଠିକରେ ଆମେ ସମସ୍ତେ ଯିବୁ, ମୋତେ ଗୋଟେ ଏଡ଼େ ବଡ଼ ଦଣ୍ଡ ଦେଇଦେଲ, ସେ ଦର୍ଶନରୁ ବଞ୍ଚିତ ହେଇଗଲି, ସେ ଦର୍ଶନ ମୋ ଜୀବଦଶା ଥିଲାବେଳେ ଆଉ ହୁଏତ ନ ଆସିପାରେ। ଠିକ ଅଛି, ମୁଁ ଆଜି ଆପଣଙ୍କ ଦର୍ଶନ କରିବାକୁ ଯାଉଛି, ଯଦି ଆପଣଙ୍କର କିଛି ଅଲୌକିକତା ଅଛି, ଏ ଅଧମ କଣ କିଛି ଦେଖେଇବନି? ଏଇ ଗୋଟେ କଥା ମନରେ ଗୋଟେ କଳ୍ପନା ଆସିଲା। ମୁଁ ଚାଲିଲି। ରାତି ହେଇଛି, ରଥ ସବୁ ବହୁତ ଭିଡ଼, ଲୋକ ଦେଖୁଛନ୍ତି। ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଗଲୁ, କାଳିଆକୁ ନମସ୍କାର କଲୁ, ମା ସୁଭଦ୍ରା ପାଖକୁ ଗଲୁ, ତାଙ୍କୁ ଧରିଲୁ, ନମସ୍କାର କଲୁ। ଶେଷରେ ଆସିଲି ବଳଦେବଙ୍କ ପାଖକୁ। ବନ୍ଧୁଗଣ, ମୋର ଇଷ୍ଟ ହେଉଛନ୍ତି ଅନନ୍ତ। ଶେଷରେ ଆସିଲି ଅନନ୍ତଙ୍କ ପାଖକୁ। ମୁଁ ଯେତେବେଳେ ସେ ଚାରମାଳ ଚଢ଼ିକିରି ରଥ ଉପରକୁ ଆସିଲି, ମୋ ସାଙ୍ଗେ ମୋର ଜଣେ ବନ୍ଧୁ ଥାନ୍ତି, ସେ ବନ୍ଧୁ ମୁଁ ଜଣେ ବସୁ ଦେଖିଲି ଜଗନ୍ନାଥ ଆସୁଛନ୍ତି। ମୁଁ ଦେଖୁଥିଲି ସେ ଦୁଇ ମା ସୁଭଦ୍ରା ବା ଜଗନ୍ନାଥଙ୍କ ଗଳାରୁ ଯାତ୍ରୀମାନେ ଆସିକିରି କିଏ ତୁଳସୀ ନଉଛି, କିଏ ଫୁଲ ନଉଛି, ବାସ୍ ସମସ୍ତଙ୍କୁ ଆଲାଉ, ସମସ୍ତେ ନେଉଛନ୍ତି, ବ୍ରାହ୍ମଣ ମାନେ ସେବକ ମାନେ କେହି କିଛି କହୁନାହାନ୍ତି। ମୁଁ ଯେତେବେଳେ ଆସିଲି ଅନନ୍ତଙ୍କ ପାଖକୁ, ବଳଭଦ୍ର ପାଖକୁ, ବଳଭଦ୍ର ଖୁବ ସୁନ୍ଦର ଦେଖାଯାଉଛି, କିନ୍ତୁ ହଠାତ୍ ମୁଁ ଦେଖିଲି ତାଙ୍କ ମସ୍ତକରେ ଗୋଟେ ପଦ୍ମଫୁଲଟି ଥୁଆ ହେଇଯାଇଛି। କିନ୍ତୁ ବାସ୍ତବିକ ମୁଁ ଯେତେବେଳେ ଉଠିକି ବଳଦେବଙ୍କୁ ଅନେଇଥିଲି, ସେ ପଦ୍ମଫୁଲ ନଥିଲା, ଏବଂ ସେ ପଦ୍ମଫୁଲଟି ସତେ ଯେପରି ଗୋଟେ ସଦ୍ୟ ପ୍ରସ୍ଫୁଟିତ ପଦ୍ମଫୁଲ, ଯିଏକି କିଏ ତାକୁ ନା ସାଙ୍ଗେ ସାଙ୍ଗେ ତୋଳି ଆଣିକି ସେ ଠାକୁରଙ୍କ ଉପରେ ରଖିଦେଇଛି। ମୋର ଭାରି ଇଚ୍ଛା ହେଲା, ସମସ୍ତେ ଠାକୁର ତୁଳସୀ ନେଉଛନ୍ତି, ଫୁଲ ନେଉଛନ୍ତି, ମୁଁ ଯାଉଛି ପଦ୍ମଫୁଲଟି ନେଇଯିବି, ମୋର ଇଚ୍ଛା ହେଲା। ତେଣୁ ମୁଁ କଣ କଲି, ମୋର ବନ୍ଧୁ ସେ ଠିଆ ହେଇଛନ୍ତି, ସେ ବନ୍ଧୁଙ୍କ ପାଖରେ କି ପ୍ରେରଣା ଆସିଲା କେଜାଣି, ସିଏ ହୁଏତ ମୋ ମନୋଭାବକୁ ବୁଝିପାରିଲେ। ମତେ ସାର୍ ବୋଲି ଡାକନ୍ତି, ଏ ସାର୍ ସେ ଫୁଲଟି ନେବାକୁ କଳ୍ପନା କଲେଣି। ଆଜ୍ଞା, ପ୍ରଭୁ ଅନନ୍ତ ହାତଟି ବଢେଇଛି ଫୁଲଟି ନେବା ପାଇଁ। ହଠାତ୍ ଦେଖିଲି ଜଣେ ବ୍ୟକ୍ତି ସେ ଚାରମାଳ ଚଢି ପଳେଇ ଆସିଲେ। ସେ ଝଡ଼ ମାନେ ଭିଡ଼ ଭିତରୁ ଆସିନାହାନ୍ତି କିମ୍ବା ପ୍ରଥମରୁ ଚାରମାଳ ଚଢିକିରି ଆସିନାହାନ୍ତି, ମଝିରୁ କୋଉଠି ବାହାରି ପଡ଼ିଲେ। ଏବଂ ସେ ବ୍ୟକ୍ତି ଜଣକ ମନ୍ଦିରକୁ ଆସିବା ଅବସ୍ଥାରେ ନଥିଲେ। ଛିଣ୍ଡା ଲୁଗାଟେ ପିନ୍ଧିଛନ୍ତି, ମଳି କୋତରା ହେଇଛି, ଦାଢି ବଢିଛି, ମୁଣ୍ଡ ବାଳ ଅଲରା, ଛିଣ୍ଡା ଜାମା ଗଞ୍ଜି, ଜାମା ତ ନୁହେଁ, ଗଞ୍ଜି ଛିଣ୍ଡା। ସିଏ ଲୋକ ମାନେ ରଥ ଉପରେ ଆସିବା କଥା ବି ନୁହେଁ, କିନ୍ତୁ ସେ ହଠାତ୍ ପହଞ୍ଚିଲେ। ମୁଁ ହାତଟି ବଢେଇଛି, ସେ ଫୁଲଟି ଧରିଲେ। ସେ ଫୁଲଟି ଧରି ଅତି ତୀବ୍ର କ୍ଷିପ୍ର ଗତିରେ ଚାରମାଳାକୁ ଚାଲି ଆସିଲେ। ଠିକ ଚାରମାଳା ସରିଲା ପୂର୍ବରୁ ସେ ବ୍ୟକ୍ତିଙ୍କୁ ମୁଁ ଆଉ ଦେଖିନି। ସେଠି ମୁଁ ଅନନ୍ତଙ୍କୁ ଚାହିଁଥିଲି, କ୍ଷମା ମାଗିଥିଲି ଯେ ପ୍ରଭୁ, ଆସିଲା ବେଳେ ମନରେ ଗୋଟେ ଏହି କଳ୍ପନା ଥିଲା, ଅଲୌକିକତା ଦେଖିବି, କାରଣ ତମକୁ ଦର୍ଶନ କରିବା ଦିନେ ଚାହିଁଥିଲି, ଆଜି ମୁଁ ଏଡ଼େ ବଡ଼ ଦଣ୍ଡ ବି ପାଇଥିଲି। ମୁଁ ଜାଣେ ନା କୋଉ ଜନ୍ମର ପ୍ରାରବ୍ଧର ଫଳ ଥିଲା ସିଏ, ଯାଉ ସେ କଟିଯାଇଛି, କିନ୍ତୁ ମନରେ ଗୋଟେ ଅଭିଳାଷ ଥିଲା ଆପଣଙ୍କର କିଛି ଅଲୌକିକତା ଦେଖି ଦର୍ଶନ କରିବି। ମୁଁ ଯାହା ଦେଖିଲି, ମୋର ଯଦି ଭୁଲ ଥାଏ ମୋତେ କ୍ଷମା ଦେବେ। ବନ୍ଧୁମାନେ, ଏହି ହେଉଛି ମୋ ଜୀବନର ଏକ ଅଭୁଲା ସ୍ମୃତି। ଆଶା କରେ ଆପଣମାନଙ୍କୁ କଥାଟି ଭଲ ଲାଗୁଥିବ। ଆଜିର ଏଇ ପରିସ୍ଥିତି, ଆଜିର ଏଇ ବିଶ୍ୱର ଯେଉଁ ଅବସ୍ଥା, କରୋନା ମହାମାରୀ ଠାରୁ ଆରମ୍ଭ କରି ଆଫଗାନିସ୍ତାନର ଅବସ୍ଥା ପର୍ଯ୍ୟନ୍ତ, ଶେଷରେ ସେଇ ପରମ ପୁରୁଷ ପଦେ ଗୋଟିଏ ପ୍ରାର୍ଥନା, ଆଉ ଏ ମାନବ ଜାତି ମୋର ଗୋଟିଏ ଆହ୍ୱାନ, ମୋର ଗୋଟିଏ କବିତାର ଗୋଟିଏ ପଦ, ଯୁଗ ଅବସାନ ପାଇବ ପାପ ରାତି, ଆସ ଅନ୍ୟ ଏକ ଧରାବର ତରଣ, ଶାନ୍ତି ମତେ ଗାଇବା ସ୍ୱାଗତ।
ନମସ୍କାର, ନମସ୍କାର ଦୁର୍ଯ୍ୟୋଧନ ଭାଇ। ଆମର ସୁଭାଷ ଭାଇ ଟିକେ ଡିସକନେକ୍ଟେଡ ହେଇଗଲେ, ତାଙ୍କର କଣ ଗୋଟେ ନେଟ୍ କଟିଗଲା ସେଠି, ଆଉ ତେଣୁ ବାକି କାର୍ଯ୍ୟକ୍ରମ ମୁଁ ଚଳେଇ ନଉଛି।
ଆଜ୍ଞା, ଠିକ ଅଛି।
ହଁ, ତେଣୁ ଆଜି ତ ମତେ ଆଜି ଲାଗୁଛି ଖାଲି ଆଧ୍ୟାତ୍ମିକମୟ ହେଇଯାଇଛି ଆଜି ଆମର ୱେବିନାରଟି। ପ୍ରଥମେ ଆମେ ଭଜନ ଆରମ୍ଭ କଲେ, ବେଦ ସିଏ ତ ଭଗବତ ଗୀତା ଉପରେ ତାଙ୍କର କହିଲେ, ଆପଣ ମଧ୍ୟ ସେମିତି ଭଗବତ ଗୀତା ଜଗନ୍ନାଥଙ୍କ ସହିତ ଆପଣଙ୍କର ଇଏ ବିଷୟରେ ଆପଣ କହିଲେ, ଯାହା ହଉ ଆଜି ଗୋଟେ ଭଲ ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀମତୀ ଜ୍ୟୋତ୍ସ୍ନା ଦାସ ମ୍ୟାଡ଼ାମକୁ, ସେ ତାଙ୍କର ଅଭୁଲା ସ୍ମୃତି କହିବେ। ଜ୍ୟୋତ୍ସ୍ନା ଅପା କୁହନ୍ତୁ।
ହଁ, କହୁଛି। ଆଜ୍ଞା, ମୁଁ ଜ୍ୟୋତ୍ସ୍ନା ଦାସ, ଶିକ୍ଷା ବିଭାଗର ଅବସରପ୍ରାପ୍ତ ଜଣେ ଶିକ୍ଷୟିତ୍ରୀ ଏବଂ ମୋର ମିଷ୍ଟର, ମୋର ଗୋଟିଏ ପୁଅ ଗୋଟିଏ ଝିଅ। ମୋ ସ୍ୱାମୀ ଥିଲେ ଭେଟନାରୀ କଲେଜର ଜଣେ ପ୍ରଫେସର।
ଆପଣ ଆର ଡିଭାଇସ୍ ଆପଣ ପୁଣି ଡିସକନେକ୍ଟେଡ ହେଇଗଲେ, ଏ ମ୍ୟୁଟ ହେଇଗଲେ। ଜ୍ୟୋତ୍ସ୍ନା ଅପା।
Jyotsna Das left.
ସେ କଣ ସେ କିଛି ପ୍ରୋବ୍ଲେମ ବୋଧେ ହେଲା କି ସେ ଫୋନକୁ ବୋଧେ କଲ୍ ଆସିଲା, କଣ କନେକ୍ଟେଡ ହେଇଗଲା। ନହେଲେ ଆମେ ପରବର୍ତ୍ତୀ ଯିବା, ପରେ ଆଉଥରେ ଶୁଣିବା। ଠିକ ଅଛି, ଆମେ ପରେ ଶୁଣିବା, ଆମେ କାହିଁ ସମୟ ଆଉ ନଷ୍ଟ କରିବା। ଆମେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ମହୋଦୟଙ୍କୁ, ଆଉ ସେ ତାଙ୍କର ସଂକ୍ଷିପ୍ତ ପରିଚୟ ସହିତ ତାଙ୍କ ଜୀବନର ଏକ ଅବିସ୍ମରଣୀୟ ଘଟଣା ଆମ ଆଗରେ ପ୍ରକାଶ କରିବେ। ସାର୍ କୁହନ୍ତୁ।
ଜୟ ଜଗନ୍ନାଥ। ସଂଯୋଗ ପରିବାରର ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। କଣ ମୋ ବିଷୟରେ, ମୁଁ ଦାଶରଥୀ ସାମନ୍ତରାୟ, ଘର ଖୋର୍ଦ୍ଧା। ଦୀର୍ଘ 50 ବର୍ଷରୁ ଅଧିକ କାଳ ଧରି ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଯେତେ ଅନୁଷ୍ଠାନ
କୁହନ୍ତୁ।
ଗୋଟେ ଫୋନ ଗୋଟେ ଫୋନ ଆସିଲା କହୁଛି।
ବିଭିନ୍ନ
ଟିକେ ଜ୍ୟୋତ୍ସ୍ନା ବାପା, ଆପଣ ଟିକେ ରହିଯାଆନ୍ତୁ, ଆଉ ଜଣେ କଥା ଆରମ୍ଭ କରିଛନ୍ତି, ତାପରେ ଆପଣ କହିବେ।
ଠିକ ଅଛି, ହଉ। ଏଟା କେମିତି ଅଫ୍ କରିବି, ଅନ୍ କରିବି?
ହଁ, ଇଏ ଦାଶରଥୀ ମହାଶୟ, ଆପଣ ବି କଣ କିଛି ବୋଧେ ହାଙ୍ଗ ହେଇଗଲା ନା କଣ, କିଛି ଜଣା ପଡୁନି।
ଶୁଣା ଯାଉନି କଥା?
ହଁ, ମଝିରେ ଶୁଣାଗଲାନି କି ସମୟ ତ। ହଁ, କୁହନ୍ତୁ, ଏବେ ଶୁଣାଗଲା, କୁହନ୍ତୁ। କିଛି ଶୁଣାଯାଉନି ଆଜ୍ଞା। ଦାସ ସାର୍, କି ଶୁଣା ଯାଉନି ନା? ନହେଲେ ଆଉଥରେ ଆପଣ କାଟିକି ନହେଲେ ଆଉଥରେ ଜଏନ୍ କରନ୍ତୁ। ଆଉ ମୁଁ ଜ୍ୟୋତ୍ସ୍ନା ବାପାଙ୍କୁ କହୁଛି, ସେ କହିବେ। ଆଉ ଆପଣ ଆଉଥରେ ଟିକେ କାଟିକିରି ଜଏନ୍ କରନ୍ତୁ। ହଁ, ଜ୍ୟୋତ୍ସ୍ନା ବାପା କୁହନ୍ତୁ, ଏଥର ଅନମ୍ୟୁଟ କରନ୍ତୁ, ମାଇକ୍ ଅନମ୍ୟୁଟ କରି କୁହନ୍ତୁ। ହଁ, କୁହନ୍ତୁ, କୁହନ୍ତୁ। ହଁ,
କହୁଛି। ଜଣେ ମଝିରେ ଫୋନ କରିଦେଲେ ତ ମୁଁ ଆଉ କାଟି ପାରିଲିନି। ହେଲା, ଦେଖନ୍ତୁ, ମତେ ଉପସ୍ଥିତ ସଂଯୋଗ ପରିବାରର ସମସ୍ତ ଜ୍ଞାନୀ ଗୁଣୀ ଭାଇ ଓ ଭଉଣୀ ମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ମୋ ଜୀବନର ଅଭୁଲା ସ୍ମୃତି ସମ୍ବନ୍ଧରେ କିଛି କହିବାକୁ ମତେ କିଛି ସମୟ ଦେଇଥିବାରୁ ମୁଁ ସୂତାରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜ୍ଞା, ଶୁଭୁଛି?
ଆଜ୍ଞା।
1996 ମସିହା କଥା। ଦିନେ ମୋର ଏକ ଘନିଷ୍ଠ ସାଙ୍ଗ ସହିତ 8 ନମ୍ବର ସ୍ଥିତ ସତ୍ୟସାଇ ମନ୍ଦିରକୁ ଯାଇଥାଏ ବୁଲିବାକୁ। ସେଠି କଥାବାର୍ତ୍ତା ହେବା ସମୟରେ ଜଣେ ସାଇ ଭକ୍ତ ଅପା ଆମକୁ କୋଡାଇ କେନାଲ ଯିବା ପାଇଁ ଅନୁରୋଧ କରିଥିଲେ, କାରଣ ସେମାନଙ୍କର 10-15 ଜଣିଆ ଗୋଟେ ଗ୍ରୁପ ସତ୍ୟସାଇ ଦର୍ଶନ, ସତ୍ୟସାଇ ବାବାଙ୍କୁ ଦର୍ଶନ କରିବା ନିମିତ୍ତ କୋଡାଇ କେନାଲ ସ୍ଥିତ ତାଙ୍କ ସମର କ୍ୟାମ୍ପରେ ଯିବାର ଥିଲା। ମତେ ଯେତେବେଳେ ଅନୁରୋଧ କଲେ ଯିବା ପାଇଁ କହିଲେ, ମୁଁ କହିଲି ଇଏ କି ବାବା, ଆମ ଘରେ ବଡ ବାବା ଅଛନ୍ତି। ବଡ ବାବା ଅର୍ଥ ମୋର ସ୍ୱାମୀ, ସେ ଜଗନ୍ନାଥଙ୍କ ଛଡା ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ମୁଁ ଘରକୁ ଆସିଲି ଏବଂ ପୂର୍ବ କଥା ସବୁ ଘରେ ବର୍ଣ୍ଣନା କରୁ କରୁ ସେ ସଙ୍ଗେ ସଙ୍ଗେ ମତେ କହିଲେ, ହଁ କୋଡାଇ କେନାଲ ଯା। କାରଣ ତା ପୂର୍ବ ମାସରେ ସେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ନେଇକିରି ଷ୍ଟଡି ଟୁରରେ ଯାଇଥିଲେ ଏବଂ ସେଠିକାର ଦୃଶ୍ୟରେ ସେ ଅତ୍ୟଧିକ ଅଭିଭୂତ ହେଇଯାଇଥିଲେ। କିନ୍ତୁ ମୋ ଝିଅ ଘୋର ବିରୋଧ କରିଥିଲା ସେ କଥାରେ, କାରଣ ଆମେ ଯୋଉଦିନ ଫେରିବାର ଥାଏ ଠିକ ତା ପୂର୍ବ ଦିନ ମୋ ପୁଅର +3 ପରୀକ୍ଷା ଆରମ୍ଭ। ଝିଅର ପ୍ରତିରୋଧ ସତ୍ତ୍ୱେ ତା ବାବା ତାକୁ ବହୁତ ବୁଝେଇଲେ, ନାଇଁ ଗୋଟିଏ ଦିନ ତ କଥା, ଆମେ ଚଳେଇଦବା, ମମି ଯାଉ। ଇଏ ହଉଛି ବାବାଙ୍କର ଗୋଟେ ଅଦ୍ଭୁତ ଲୀଳା, କାରଣ ଯିଏ ଘୋର ବିରୋଧ କରିବା କଥା ସେ ମତେ ପରମିସନ ଦେଲେ ଏବଂ ସଙ୍ଗେ ସଙ୍ଗେ ଟଙ୍କା ଦେଇ ମତେ ପଠେଇବାକୁ ଅନୁମତି ଦେଲେ। ମୁଁ ନେଇକି ସେ ଅପାଙ୍କୁ ପଇସା ଦେଲି, ଆମର ଟିକେଟ ହେଇଗଲା, ମୋ ସାଙ୍ଗ ଏବଂ ଆଉ 4 ଜଣ ମିଶିକିରି ଆମର ଟିକେଟ ହେଇଗଲା। ଆମେ କୋଡାଇ କାନନ ଅଭିମୁଖେ ବାହାରିଲୁ ଏବଂ ବାଟ ସାରା ବାବାଙ୍କର ଭଜନ ଗାଇ ଗାଇ ଆମେ ପହଞ୍ଚିଗଲୁ କୋଡାଇ କେନାଲ ଅଭିମୁଖେ। କୋଡାଇ କେନାଲରେ ସେଠି ବାବାଙ୍କର କ୍ୟାମ୍ପ ପାଖାପାଖି ଆମେ ଗୋଟେ ରୁମ ନେଇଥିଲୁ ସେ, ଏବଂ ବାବାଙ୍କୁ ଦେଖିବା ପାଇଁ କି ମୋର ବହୁତ ଆଗ୍ରହ ଥିଲା। ସେଠାରେ ଆମେ ତା ପରଦିନ ଭୋରୁ 5ଟାରୁ ଯାଇକି ଲାଇନରେ ରହିଲୁ। ଭଲେଣ୍ଟିୟର ମାନେ ଲାଇନ ଅନୁସାରେ ଭିତରକୁ ଆମକୁ ଛାଡୁଥାନ୍ତି। ଆମେ ଯାଇ ନିଜ ନିଜ ସ୍ଥାନରେ ବସିଲୁ। କିଛି ସମୟ ପରେ ବାବା ଆସିଲେ। ମୁଁ ବାବାଙ୍କୁ ଦେଖିବା ପରିବର୍ତ୍ତେ ଏକ ବିରାଟ ମୁଣ୍ଡ ଆମ ଆଡକୁ ମାଡି ଆସୁଥିବାର, ମୋ ଆଡକୁ ମାଡି ଆସୁଥିବାର ଦେଖିଲି। ଭାରି ଭୟ ଲାଗିଲା। କିନ୍ତୁ ପାଖକୁ ଆସିବା ପରେ ଦେଖାଗଲା ଏକ କମଳା ରଙ୍ଗର ଗାଉନଟିଏ ପିନ୍ଧି ଛୋଟ ମଣିଷଟିଏ ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇ ତାଙ୍କ ହାତରୁ ଚିଠି ସଂଗ୍ରହ କରୁଥାନ୍ତି। ତାପରେ ଇଏ ହେଲା ମୋର ଗୋଟିଏ ଅନୁଭୂତି। ତାପର ଦିନ ମୁଁ ରାତି 3ଟାରୁ ଉଠି ନିତ୍ୟକର୍ମ ଶେଷ କରି ଧାଇଁଲି କ୍ୟାମ୍ପ ଲାଇନରେ ରହିବା ପାଇଁ। ମୋ ସାଙ୍ଗ କିନ୍ତୁ ବହୁତ ପ୍ରତିବାଦ କରୁଥାଏ, ଅଜଣା ଜାଗା, ତୁ କାହିଁକି ରାତି ଅଧରୁ ଯାଉଛୁ? ମୁଁ କିନ୍ତୁ ତା କଥାକୁ ଭ୍ରୂକ୍ଷେପ କରୁନଥାଏ। ମୋ ଜଣେ ମୋ ବଡ ଭାଇ କହିଥିଲେ, ଭକ୍ତ ସାଇ ଭକ୍ତ, ଯେ ବାବା କୁଆଡେ ହାତରୁ ସବୁ ଭକ୍ତମାନଙ୍କ ହାତରୁ ଚିଠି ନଉଥାନ୍ତି। ମୁଁ ତ ଜାଣିନି, ତେଣୁ ମୁଁ କିଛି କଲମ କାଗଜ ନେଇନଥିଲି। ତାପରେ ଠିକ ସେମିତି ବାବାଙ୍କ ଆସିବା ସମୟ ହେଲା, ବାବା ଧୀରେ ଧୀରେ ଆସିଲେ ଏବଂ ଭକ୍ତମାନଙ୍କ ହାତରୁ ସବୁ ଚିଠି ପତ୍ର ନଉଥାନ୍ତି। ମୁଁ ତ କଲମ ନା କାଗଜ ନେଇନି, ପାଖରେ ବସିଥିବା ଜଣେ ବିଦେଶିନୀଙ୍କ ହାତ ମାଗିଲି, ସେ ମତେ ଲଫାପାଟିଏ ଏବଂ କଲମ କାଗଜଟେ ଦେଲେ। ମୁଁ ସେଥିରେ ଲେଖିଲି ବ୍ଲେସ୍ ଏଭ୍ରିବଡି। ଲଫାପାଟିକୁ ଧରିକି ହାତରେ ଧରିଥାଏ ଏବଂ ଭାବୁଥାଏ, ବାବା ଯଦି ମୋ ହାତରୁ ନ ନେବେ, ମୁଁ କିନ୍ତୁ ଜବରଦସ୍ତ ଦେବିନି, ନଇଁ ଆଣ୍ଠେଇ ମୁଁ ବାବାଙ୍କୁ କେବେ ହେଲେ ଦେବିନି କହିକି ଆମ ଗାଲ ପାଖରେ, ମୁହଁ ପାଖରେ ଧରିଥାଏ ଚିଠିଟିକୁ, ଲଫାପାଟିକୁ। କିନ୍ତୁ ଅଲୌକିକ କଥା, ବାବା ନିଜେ 3 ଲାଇନ ପୂର୍ବରୁ ନଇଁ ପଡିକିରି ମୋ ହାତଟିରୁ ଲଫାପାଟିକୁ ନେଲେ। ଇଏ ମୋର ଥିଲା ଗୋଟେ ଅନୁଭୂତି। ତାପରେ ତା ପରଦିନ ସେମିତି ରାତି 2ଟାରୁ ଉଠିକି ଲାଇନରେ ବସିବି ବୋଲି ଧାଇଁଲି, କୌଣସି ଭ୍ରୂକ୍ଷେପ କରିକିରି ମୋ ସାଙ୍ଗର ପ୍ରତିବାଦକୁ। ବାବା ଶୁଣିଥିଲେ ବାବା କୁଆଡେ ଭକ୍ତମାନଙ୍କୁ ପାଦ ଦର୍ଶନ ଦିଅନ୍ତି। ମୁଁ ତ କେବେ ଦେଖିନଥିଲି, ବାବାଙ୍କ ବିଷୟରେ କିଛି ଜାଣିନଥିଲି। ମୁଁ ଭାବିଲି ମତେ ଟିକେ ହେଲେ ପାଦ ଦର୍ଶନ ମିଳନ୍ତାନି, ଯାଇ ଲାଇନରେ ବସିକିରି ଏଇଆ ଖାଲି ଭାବୁଥାଏ। ଆମେ ଲାଇନ ଅନୁମତି ମିଳିଲା ଭିତରକୁ ଯିବା ପାଇଁ, ବାବାଙ୍କ ଆସିବା ପାଇଁ ଆସିବାର ସମୟ ହେଇଥାଏ, କାର୍ପେଟ ବିଛା ହେଇଥାଏ। ମୋ ଶାସନଟି ଠିକ କାର୍ପେଟ ପାଖରେ ଥାଏ। ବାବା ଆପଣଙ୍କୁ ମିଛ ଏବଂ ମତେ ସତ। ବାବା ଆସିଲେ, ଆସିକିରି ମୋ ପାଖରେ ତାଙ୍କର କମଳା ରଙ୍ଗର ଗାଉନଟିକୁ ପାଦ ପାଖରୁ ଟେକିକିରି ଧରିଥାନ୍ତି, ଆସିକି ଠିଆ ହେଲେ। ଯୋଉ ଭଲେଣ୍ଟିୟର୍ସ ମୋ ପାଖରେ ବସିଥାନ୍ତି, ସେ ଭଦ୍ରମହିଳା କହୁଥାନ୍ତି, "Touch him, touch him, you are fortunate, touch him." ମୁଁ ଟଚ୍ କଣ କରିବି? ବାବାଙ୍କର ପାଦ କମଳକୁ ଏବଂ ମୁଖ କମଳକୁ ଖାଲି ତଳକୁ ଉପରକୁ ଅନଉଥାଏ। ମୋର ବିଶ୍ୱାସ ହଉନଥାଏ ସତରେ ବାବା ଆସିକି ମୋ ପାଖରେ ଠିଆ ହେଇଛନ୍ତି। ଶେଷ ବେଳକୁ ତାଙ୍କ ପାଦ ଦିଟାକୁ ଧରିକିରି ମୁଣ୍ଡିଆଟିଏ ମାରିଲି, ମୋ ଆଖିରୁ ଖାଲି ଆନନ୍ଦାଶ୍ରୁ ଗଳି ପଡୁଥାଏ, ଆପଣ ବିଶ୍ୱାସ ବି କରିପାରିବେନି। ତାପରେ ମୋ ଆଗରେ ହାତକୁ ବୁଲେଇ ବୁଲେଇ କିଛି ଧଳା ରଙ୍ଗର ଧଳା ପଦାର୍ଥ ଟିକେ ବାହାର କଲେ, ଗ୍ଲୁକୋଜ ଭଳିଆ, ପାଖ ବିଦେଶିନୀକୁ ଦେଲେ ଏବଂ ସିଏ ତ ଆନନ୍ଦରେ ଚାଟି ପକଉଥାନ୍ତି। ଇଏ ହେଲା ଆଉ ଗୋଟିଏ ଅନୁଭୂତି। ତାପରେ ତା ପରଦିନ ସେମିତି ଦୌଡ଼ିକି ଗଲି ମୁଁ। ଆଉ ଭାବିଲି ଇଏ ହେଲା ମୋର ତ ଗୋଟିଏ ଅନୁଭୂତି। ତାପରେ ଭାବିଲି ବାବାଙ୍କର ମୁଁ ସବୁ କିଛି ପାଇଲି, ଆଉ କିଛି ମାଗିବାର ନାହିଁ। ଦର୍ଶନ, ପାଦ ଦର୍ଶନ ମିଳିଲା ଏବଂ ବାବା ତାଙ୍କ ପାଖ ଲୋକ ଶୁଣିଥିଲି, ବାବା ତାଙ୍କ ପାଖ ଲୋକମାନଙ୍କୁ ନେଇକି ଡାକି ତାଙ୍କର ସ୍ୱତନ୍ତ୍ର ପ୍ରକୋଷ୍ଠରେ ବସନ୍ତି, କଣ ଆଲୋଚନା କରନ୍ତି। ସେ ପ୍ରକୋଷ୍ଠଟି କେମିତି ମୁଁ ଟିକେ ଦେଖନ୍ତିନି। ସତକୁ ସତ ତା ପରଦିନ ଯୋଉ ଲାଇନରେ ବସିଥିଲି, ସେଇ ଲାଇନଟିକୁ ଦର୍ଶନ କରିବା, ଦର୍ଶନ ପରେ ସେ ଡାକିଲେ ସେଇ ପ୍ରକୋଷ୍ଠଟିକୁ। ସେଠି ଦେଖିଲି ସୁନ୍ଦର, ଅତି ସୁନ୍ଦର ଭାବରେ ସଜ୍ଜିତ ପ୍ରକୋଷ୍ଠଟି, ଅତି ବହୁତ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ସେ ସୌନ୍ଦର୍ଯ୍ୟ ଦେଖି ପାରୁନଥିଲି, ଖାଲି ମୁହଁ, ବାବାଙ୍କ ମୁହଁକୁ ଅନେଇଥାଏ। ବାବା କଣ ଭାଷଣ ଦଉଥାନ୍ତି, କିନ୍ତୁ ତାକୁ ଟ୍ରାନ୍ସଲେସନ କରିକି ଇଂଲିଶରେ ଜଣେ ବାବା ଭଦ୍ରଲୋକ କହୁଥାନ୍ତି। ମୋର ସେ କଣ ସେ କହୁଥାନ୍ତି ମୋର ସେଠି ମନ ନଥାଏ। ମୋର ମନ ଥାଏ ବାବାଙ୍କର କିଛି ଶୁଣିବା କଥା। ଇଏ ହେଲା ଗୋଟିଏ ଅନୁଭୂତି। ମତେ ଯାହା ଚାହିଁଥିଲି ସବୁ ମିଳିଗଲା। ମୋର ଆଉ କିଛି ଇଏ ନାହିଁ, ଆଉ କିଛି ବାବାଙ୍କଠୁ ଜାଣିବା ପାଇଁ ମୋର ଇଚ୍ଛା ନଥିଲା। ତାପରେ 2-3 ଦିନ ରହି ଆମେ କୋଡାଇକାନାଲ ବୁଲାବୁଲି କରି ଫେରି ଆସି ଭୁବନେଶ୍ୱର ଆସିବା ପାଇଁ ଆସିଲୁ। ଭୁବନେଶ୍ୱର ଷ୍ଟେସନକୁ ଆସିଲୁ, ଦେଖିଲୁ ଯେ ଆମର ଟିକେଟ ଯୋଉ ଚାରୋଟି ଆମେ ପଛରେ କରିଥିଲୁ, ସେମାନଙ୍କ ଆମର ୱେଟ ଲିଷ୍ଟରେ ରହିଛି। ଆମେ ଆଉ ସେଠୁ ସେ ଅପା ମାନେ ଆମକୁ ବୁଝେଇଲେ ଯେ ଆମର ତ 11-12ଟି ଟିକେଟ ଅଛି, ଆଉ ତମମାନଙ୍କୁ କିଛି ଅସୁବିଧା ହବନି ଆମ ସହିତ ଯିବା ପାଇଁ, ଆମେ ଟିଟିକୁ କହିକି ଚାଲି ଯାଇ ପାରିବା। ତାପରେ ଟ୍ରେନ ଆସିଲା, ଟ୍ରେନରେ ଚଢିଲୁ, ଦେଖିଲୁ ଆମ କମ୍ପାର୍ଟମେଣ୍ଟ ଓଭର କ୍ରାଉଡେଡ। ଦୁଇଟି ଷ୍ଟେସନ ଏମିତି ବସିକିରି ଆଡଜଷ୍ଟ କରିକିରି ବସି ବସି ଆସିଲୁ। ଦୁଇଟି ଷ୍ଟେସନ ପରେ ଆମର ଜଣେ 4-5 ଜଣିଆ ଗୋଟେ, 5-6 ଜଣିଆ ଜଣେ ଗୋଟେ ପରିବାର ଟ୍ରେନରୁ ଓହ୍ଲେଇ ଗଲେ କଣ ଗୋଟେ ଦୁଃସମ୍ବାଦ ପାଇକିରି। ତାପରେ ଆମେ ଦେଖିଲୁ ଆଉ କିଛି ଅସୁବିଧା ନାହିଁ, କୌଣସି ଟିଟି ଆମକୁ ଟିକେଟ ମାଗିଲେନି କି ପଇସା ବି ମାଗିଲେନି। ଆନନ୍ଦରେ ବସିବ, ଆମେ ଆନନ୍ଦ କରି କରି ପୁଣି ବାବାଙ୍କର ଭଜନ ଗାଇ ଗାଇ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଇ ଥିଲା ମୋର ଅନୁଭୂତି ଏବଂ ଏ ଅନୁଭୂତିକୁ ମୁଁ କେବେ ଭୁଲି ପାରିନି କି ଭୁଲି ପାରିବି ନାହିଁ। ମୁଁ ଏତିକି କହି ବିଦାୟ ନଉଛି। ନମସ୍କାର।
ହଁ, ଧନ୍ୟବାଦ ମ୍ୟାଡାମ। ଯାଉ ଆପଣଙ୍କର ବାବାଙ୍କ ପ୍ରତି ଏତିକି ଅନନ୍ୟ ଭକ୍ତି ଥିଲା ବୋଲି ଏସବୁ ଆପଣଙ୍କର ସବୁ ସମ୍ଭବ ହେଇପାରିଲା। ଆଉ ଆମେ ତ ଆଗରୁ ବି ଶୁଣିଛେ ଯେ ମନ ପାଞ୍ଚ ଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆପଣଙ୍କ ତେଣୁ ମନରେ ଯାହା ଥିଲା ଆଉ ବାବା ଆପଣଙ୍କ ସେ ମନସ୍କାମନା ପୂରଣ କଲେ। ଆଉ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆସିବା ଆମେ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ମହାଶୟଙ୍କ ପାଖକୁ। ଆଉ ତାର କହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଶୁଣା ଯାଉଛି ତ?
ହଁ, ଶୁଣା ଯାଉଛି, କୁହନ୍ତୁ।
ଆଜ୍ଞା, ମୋ ବିଷୟରେ ତ ଏତିକି କହିଲି। ମୁଁ ଭୁବନେଶ୍ୱର ଚାରଣ ଶାଖାର ଦଳପତି ଅଛି ଏବେ, ଜଗନ୍ନାଥ ସଂସ୍କୃତି ପରିଷଦର ଆଜୀବନ ସଭ୍ୟ। ମହାପ୍ରଭୁଙ୍କ ସେବାରେ ସଦା ସର୍ବଦା ସେଇ ଗୋଟିଏ ଚିନ୍ତା, ଗୋଟିଏ ସେଇଥିରେ ନିୟୋଜିତ ତାଙ୍କରି ସେବାରେ। ଜୀବନର ଅନୁଭୂତି କହିଲେ କଣ ଅଭୁଲା ସ୍ମୃତି, ଏ ବିଷୟରେ ମୁଁ ଗୋଟେ ଅବତାରଣିକା ଦଉଛି, ସେଇଥିରେ ହିଁ ମୋ ଜୀବନ କେମିତି ବଦଳିଲା କେବଳ ସେତିକି ବକ୍ତବ୍ୟ। ଗୋଟେ ଗାଁରେ ଦି ଭାଇ, ତାଙ୍କ ବାପା ଆଗରୁ ଚାଲି ଯାଇଛନ୍ତି, ମାଙ୍କର ଦେହାନ୍ତ ବର୍ଷେ 2 ବର୍ଷ ତଳେ ହେଇଛି। ତ ଦି ଭାଇ ବିଚାର କଲେ ତାଙ୍କୁ ତାଙ୍କ ଅସ୍ଥି ବିସର୍ଜନ କରିବା ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମରେ। ସାନ ଭାଇକି ପଠେଇଲେ, ଅସ୍ଥି ନେଇ ଯା, ଆହ୍ଲାବାଦରେ ବିସର୍ଜନ କରିଦେଇ ଆସିବୁ, ଶ୍ରାଦ୍ଧ କରିବୁ ଗୟାରେ ଆସିବୁ। ତ ସାନ ଭାଇ ଗଲା। ଯେତିକି ଦିନ ଆହ୍ଲାବାଦ ଯାଇ ଗାଁକୁ ଫେରିବାକୁ ସମୟ, ତା ପୂର୍ବରୁ ଆସି ସେ ପହଞ୍ଚିଗଲା। ବଡ଼ ଭାଇଙ୍କ ମନରେ ବହୁତ ଦୁଃଖ, ଇଏ କଣ ଗଲାନି କି, କିଛି ଶ୍ରାଦ୍ଧ ପାଦ କଲାନି ନା ଅସ୍ଥି ବିସର୍ଜନ ଗଙ୍ଗାରେ କଲାନି, ଏତେ ଶୀଘ୍ର କଣ ଫେରି ଆସିଲା? ତ ଏମିତି ଭାବି ଭାବି ତା ପରଦିନ ସକାଳୁ କହିଲା, ବୁଝିଲୁ, କାଲି ରାତିରେ ମା ଆସିଥିଲା ସ୍ୱପ୍ନରେ, ମତେ କହିଲା ତୁ କୁଆଡେ ତାଙ୍କ ଅସ୍ଥିକି ଗଙ୍ଗାରେ ପକେଇନୁ। ସାନ ଭାଇ କହିଲା, ଭାଇ କଣ କହିଲ? ମା କାଲି ସ୍ୱପ୍ନରେ ଆସିଥିଲା, ତମକୁ ଏଇ କଥା କହିଲା, ମୁଁ ତାଙ୍କ ଅସ୍ଥି ପକେଇନି ଗଙ୍ଗାରେ ବୋଲି। ଏତେ ବାଟରେ ଫୋପାଡ଼ିଲି, ଏଠିକି ତମକୁ କହିବାକୁ ସେ ଆସିଲା, ଆଉ ଟିକିଏ ବାଟ ଯାଇଥିଲା ଆହ୍ଲାବାଦ ଗଙ୍ଗାରେ ପଡିଥାନ୍ତା, ସିଆଡ଼େ ନ ଯାଇକି ଏଠିକି ପଳେଇ ଆସିଲା। ବଡ ଭାଇ ହତବାକ, ମାନେ ଏଭଳି ଚିନ୍ତା, ଇଏ ପିଲା କଣ, ୟାକୁ କହିଲି କଣ, ଇଏ କଲା କଣ, ଏଇଭଳି ଭାବରେ। ତ କିଛି ସମୟ ଏମିତି ନୀରବ ରହିଯିବା ପରେ ବଡ ଭାଇ ପଚାରିଲା, ଆରେ ପ୍ରକୃତରେ କାହିଁକି ତୁ ପକେଇଲୁନୁ, କଣ ଅସୁବିଧା ହେଲା? ତତେ ତ ସେଇ କୁହାଗଲା ଆହ୍ଲାବାଦରେ ବିସର୍ଜନ କରିବୁ, କଣ ହେଲା ଯେ ତୁ ତାକୁ ବାଟରେ ଫୋପାଡ଼ି ଦେଇ ଆସିଲୁ ଏଠିକି? କହିଲା, ଭାଇ ଟିକିଏ ମନେ ପକା, ଯୋଉଦିନ ମା ଆମର ଚାଲିଗଲା ସେଦିନ ଝିପି ଝିପି ବର୍ଷା ହଉଥିଲା। ଯୋଉ ମାଲ ଭାଇମାନଙ୍କୁ ସତ୍କାର କରିବା ପାଇଁ କହିଲ, ସେମାନେ ହଠାତ୍ ଓଦା ହେଇକି ଏମିତି ସତ୍କାର କରିବେ ନାହିଁ, ତାଙ୍କୁ ଖର୍ଚ୍ଚ ପାଣି ଦରକାର, ଏଇଥିପାଇଁ ମଦ ପିଇବା ପାଇଁ ତାଙ୍କୁ 2000 ଟଙ୍କା ଦେଲ। ପୋଡ଼ିବା ପାଇଁ ସେ ଯୋଉ ସରଞ୍ଜାମ ନେଲେ, କାଠ କଥା ତ ଛାଡ଼, ମଟର ଟାୟାର, କିରୋସିନି, ପେଟ୍ରୋଲ, ଲୁଣ, ଏଇସବୁ ହେଲା ମାର ପୋଡ଼ିବା ସାମଗ୍ରୀ। ସେଦିନ ମତେ ଏତେ ଖରାପ ଲାଗିଲା ଯେ ଯଦି ଜୀବଦଶାରେ ତ ଯାହା ହେଲା ହେଲା, ମରିବା ପରେ ମଧ୍ୟ ଶବର ଯଦି ଏଇ ଅବସ୍ଥା ହୁଏ, ଟାୟାର ଜଳେଇକିରି ପୋଡ଼ା ହବ, କିରୋସିନିରେ ପୋଡ଼ା ହବ, ପେଟ୍ରୋଲରେ ପୋଡ଼ା ହବ, ପୁଣି ସେମାନେ ପୋଡ଼ିବା ପାଇଁ ପଇସା ବା ମଦ ବି ତାଙ୍କୁ ଦବାକୁ ପଡ଼ିବ। ମୁଁ ବିଚାର କଲି, ଯୋଉ ଜୀବଦଶାରେ ଯାହା ହେଲା ନାହିଁ, ଶବ ସତ୍କାରରେ ଯଦି ଏଭଳି ଅବ୍ୟବସ୍ଥା ହେଲା, ତେବେ ଏଇ ଯୋଉ କଳୁଷିତ ଭାବରେ ତା ସବୁକୁ ନଷ୍ଟ କରିଦିଆଗଲା, ତାକୁ ଶ୍ମଶାନ ଘାଟରେ ଯେଉଁ ଅତ୍ୟାଚାର କରାଗଲା, ଯୋଉ ଭାବରେ ଗଙ୍ଗାରେ ପକେଇଲେ ଗଙ୍ଗା ବୋଧେ ଦୂଷିତ ହେଇଯିବ, ଗଙ୍ଗା ବୋଧେ ପାପି ହେଇଯିବ, ଏ ସବୁକୁ ପାଇକିରି ସେଥିପାଇଁ ମୁଁ ତାକୁ ଗଙ୍ଗାରେ ପକେଇଲି ନାହିଁ। ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ଏଇ କଥା ଯେତେବେଳେ ଆମେ ପଢିଲୁ ଶୁଣିଲୁ, ମନ ଏତେ ଆନ୍ଦୋଳିତ ହେଲା, ଜୀବଦଶାରେ କିଛି କରିହେଲା ନାହିଁ, ମା ବାପାଙ୍କୁ ଠିକ ଶ୍ରଦ୍ଧା ସେମିତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖେ ଅର୍ପଣ କରିହେଲା ନାହିଁ, ଶବ ମଧ୍ୟ ସତ୍କାର ପାଇଁ ଯୋଉ ପ୍ରକାର ଅବ୍ୟବସ୍ଥା ହେଲା, ସାନ ଭାଇ କହିବା କଥା ମଧ୍ୟ ବହୁ ମାତ୍ରାରେ ଠିକ ଯେ ଶବ ସତ୍କାର କଣ ଏମିତି ହୁଏ? ଏକ ଜୀବନ୍ତ ମଣିଷ ଯାହାର ମୃତ୍ୟୁ ହେଇଗଲା, ଶବ ହେଇଗଲା, ଯାହାକୁ ଆମେ ପିତୃମାତୃ ବୋଲି ଭକ୍ତି କରୁଥିଲୁ, ସିଏ ଯଦି ଟାର ଜଳା ହେଇକି କିରୋସିନରେ, ପେଟ୍ରୋଲରେ, ଲୁଣରେ ପୋଡ଼ାଯିବେ, ତେବେ କଣ ଅଛି ଏ ଜୀବନରେ? ଶବ ବି ଆମେ ସତ୍କାର କରିବା ପାଇଁ ସକ୍ଷମ ନଉ, ଧିକି ଆମକୁ। ଏଇ ଚିନ୍ତା ବହୁ ଭାବରେ ଭାବିଲା। ତ ପାଖାପାଖି ଜଣେ ଆମ ୟୁନିଭର୍ସିଟି ହାଇସ୍କୁଲର ଜଣେ ହେଡମାଷ୍ଟର ଥିଲେ ଚକ୍ରଧର ଶତପଥୀ, ଆମେ କେତେ ଜଣ ଏମିତି ମିଶି ଠିକ କଲୁ। ଏବଂ ଆମ ପାଖରେ ଆର୍ଯ୍ୟ ସମାଜର କିଛି ଲୋକ ଥିଲେ। ସମ୍ପୂର୍ଣ୍ଣ ଭାବରେ ଯେମିତି ଅବହେଳିତ ଭାବରେ ଶବକୁ ସତ୍କାର କରା ନଯିବ, ଗୋଟେ ଅପାଙ୍କ୍ତେୟ, ଗୋଟେ ଏମିତି ପରିତ୍ୟକ୍ତ ଅବସ୍ଥାରେ ଫୋପାଡ଼ି ଦେବା ଯାହା, ସେକୁ ସେମିତି ନକରି ବୈଦିକ ରୀତିରେ ସମ୍ପୂର୍ଣ୍ଣ ଆହୁତି ଦେଇ ଶବଦାହ କରାଯିବ, ଏଇ ନିଷ୍ପତ୍ତି ନେଇ ଏକ ମଣ୍ଡଳୀ ଗଠନ କଲୁ। ଶ୍ମଶାନର ସମସ୍ତ ଯୋଉମାନେ କରିପାରୁନାହାନ୍ତି, ଯୋଉମାନେ ଅକ୍ଷମ ଅଛନ୍ତି, ତାଙ୍କର ସତ୍କାର ପାଇଁ ଆମେ ଏଭଳି ଏକ ଚିନ୍ତା ମନକୁ ଘାରିଲା, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲା। ଏବଂ ଆଜି ପର୍ଯ୍ୟନ୍ତ ଆମେ ସେଇ କାମରେ ହିଁ ବ୍ରତୀ ଅଛୁ ଯେ ଶବ ସତ୍କାର ପାଇଁ ବୈଦିକ ରୀତିରେ ସମ୍ପୂର୍ଣ୍ଣ ଆହୁତି ପଦ୍ଧତିରେ ଯଜ୍ଞ ଯେମିତି କରାଯାଏ, ଶବ ସତ୍କାର ସେମିତି କରୁଛୁ। ଶ୍ମଶାନର ଉନ୍ନତି ପାଇଁ ଅନେକ ଚେଷ୍ଟା କରୁଛୁ, ଯାହା ପ୍ରଭୁଙ୍କ ଇଚ୍ଛା ତାହା ହିଁ ଚାଲିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ କଥା ଆସିଲା, ଜୀବନ ଜୀବିକାର କଥା, ସଂସାରର କଥା, ଚଳଣିର କଥା। ମନେ ପଡ଼ିଲା, ଗୁରୁକୂଳରେ ପିଲା ପାଠ ପଢୁଥିଲା ବେଳେ ଗୁରୁ ଶିଷ୍ୟମାନଙ୍କୁ ଗୋଟିଏ କଥା କହିଲେ, ପାଦାପି ଯୁବତୀಂ ଭିକ୍ଷୁ ନା ସ୍ପୃଶେଦ୍ଦାରବୀମପି। ପିଲେ, ଯଦି କାଠରେ ଗୋଟେ ସ୍ତ୍ରୀ ପ୍ରତିମା ତିଆରି କରାଯାଇଥାଏ, କାଠରେ, ବ୍ରହ୍ମଚାରୀ ଏ ଗୁରୁକୂଳର ଛାତ୍ର ତମେ ମାନେ ସେ କାଠ ପ୍ରତିମା ବା ସ୍ତ୍ରୀ ଲୋକର ପାଦକୁ ମଧ୍ୟ ଛୁଇଁବ ନାହିଁ, ତାହା ମଧ୍ୟ ପାପ ହବ। ପିଲା ବଡ ଆଶ୍ଚର୍ଯ୍ୟ ହେଲେ, କାଠର ପ୍ରତିମା ତା ପାଦକୁ ମଧ୍ୟ ଛୁଇଁବ ନାହିଁ ସ୍ତ୍ରୀଟିଏ ବୋଲି। ତ ଅନେକ କାଳ ଗଲା, ଗୋଟିଏ ଛାତ୍ରକୁ ଯୋଉ ଗୁରୁ ଯାହାକୁ ବେଶୀ ଭଲ ପାଆନ୍ତି, ତା ସାଙ୍ଗରେ ଅନ୍ୟ ଜଣେ ପିଲା ଦିନେ ଏମିତି ନଈ କୂଳେ ବୁଲୁ ବୁଲୁ ଦେଖିଲେ ଝିଅଟିଏ ବିକଳରେ ଏପଟେ କାନ୍ଦୁଛି, ନଈ ଏପଟକୁ ପଳେଇ ଆସିଛି। ଇଏ ଦି ପିଲାଙ୍କୁ ଅନୁରୋଧ କରୁଛି, ମତେ ଟିକେ ବଢି ଆସିଗଲା, ନଈ ପାରି କରିଦିଅ, ଘରେ ବାପା ମା ବ୍ୟସ୍ତ ହଉଥିବେ, ତ ମୁଁ ଏପଟକୁ ପଳେଇ ଆସିଲି, ମତେ ଟିକେ ପାରି କରିଦିଅ। ତ ଯୋଉ ଛାତ୍ର ଯାହାକୁ ଗୁରୁ ବେଶୀ ଭଲ ପାଆନ୍ତି, ସେ ଝିଅଟିକି କହିଲା, ତୁ ମୋ ପିଠିରେ ଏମିତି ନାଉ ହେଲା ଭଳିଆ ରହିଯା। ପହଁରି ପହଁରି ଆରପଟେ ଗଲା, ସେପଟେ ତାକୁ ଛାଡ଼ିଦେଲା, ପୁଣି ଫେରି ଆସିଲା। କିନ୍ତୁ ଏଇ ଯୋଉ ପିଲା ତା ସାଙ୍ଗ ଥିଲା, ତା ମନରେ ବସା ବାନ୍ଧିଗଲା ଯେ ଗୁରୁ ତ କହିଥିଲେ କାଠ ପ୍ରତିମାର ପାଦକୁ ଛୁଇଁବନି ସ୍ତ୍ରୀ ଲୋକ ଯଦି ସେ ପ୍ରତିମା ହେଇଥାଏ, ଇଏ ତ ତାକୁ ଲାଉ କରିକି ନେଲା, ପିଠିରେ ପକେଇକି ନେଲା, ଏଭଳି କଥା କଲା। ଗୁରୁଙ୍କୁ ଏଇ କଥା କହିବ, ଆପଣଙ୍କ ଯାହାକୁ ଶିଷ୍ୟ ବୋଲି, ବଡ ଶିଷ୍ୟ ବୋଲି ଭାବିଛନ୍ତି, ସିଏ ଏମିତି କାମ କରୁଛି। ତ ବାରମ୍ବାର ବାରମ୍ବାର 4-5 ଦିନ କେବଳ ଗୁରୁଙ୍କ ପାଖରେ ଘୁରି ଘୁରି ବୁଲିଲା। ଗୁରୁ ତାକୁ କିଛି ତା କଥା ଶୁଣିବାକୁ ନାରାଜ, ଆଡ଼େଇ ଗଲେ ସଦାବେଳେ। 5-6 ଦିନ ପରେ ଏକୁଟିଆ ତାକୁ ଦେଖି ପଚାରିଲେ, କଣ କହିବୁ କି, 4-5 ଦିନ ହେଲା ଏମିତି ବୁଲୁଛୁ? ନା ଆଜ୍ଞା, ଆପଣ ଯାହା କହିଥିଲେ ଆପଣଙ୍କ ପ୍ରଧାନ ଶିଷ୍ୟ ତାର ଠିକ ଓଲଟା କଲା, ସେ ଝିଅକୁ ନେଇକି ଆରପଟେ ଛାଡ଼ିଲା, ଆଉ ଇଏ କୋଉ ବାପା ଆମ ଯାହା ଶିଖେଇଥିଲେ ଆମକୁ ତାର ତ ଅବମାନନା ହେଲା। ଗୁରୁ କହିଲେ, ଦେଖ, ସେଇ ଯୋଉ ଝିଅ ତା ପିଠିରେ ଲାଉ ହେଇଗଲା, ନଈ ଆରପଟେ ସିଏ ଓହ୍ଲେଇ ଗଲା ନା ନାଇଁ? ନା ହଁ, ସେ ଓହ୍ଲେଇ ଗଲା। ଗୁରୁ କହିଲେ, କିନ୍ତୁ ସିଏ ଝିଅ ଆଉ ସେଇ ଘଟଣା ତୋ କାନ୍ଧ ଉପରେ 6 ଦିନ ହେଲା ଏମିତି ସବାର ହେଇଯାଇଛି ଯେ ତୁ ତାକୁ ଆଉ ଓହ୍ଲେଇ ପାରୁନୁ। ସିଏ ତ ଓହ୍ଲେଇକି ଗଲା, କିନ୍ତୁ ତୋ କାନ୍ଧରୁ ସିଏ ଆଉ ଓହ୍ଲଉନି। ଇଏ ଏକ ଏମିତି ଚିନ୍ତା ଆଣିଲା ମନକୁ ଯେ ପ୍ରକୃତରେ ଯଦି ଘଟଣାକୁ ଏମିତି ବହୁଳ ଭାବରେ ଚିନ୍ତା କରାଯିବ, ସଦାବେଳେ ଛିଦ୍ର ଦେଖିବା ଗୋଟେ ଆରମ୍ଭ ହେଇଯିବ, ତାହେଲେ ମଣିଷ ଜୀବନର ମୂଲ୍ୟ ହିଁ କିଛି ରହିବ ନାହିଁ। ସେ ଦିନଠୁ ଏକ ନିଷ୍ପତ୍ତି ଅନୁସାରେ କୌଣସି ଏକ ବ୍ୟକ୍ତି, କୌଣସି ସ୍ଥାନ କିମ୍ବା କୌଣସି ଘଟଣା ତାକୁ ଅନେକ କାଳ ମନେ ରଖି ସେଇ ଚିନ୍ତାରେ ବୁଡ଼ି ରହିବାକୁ ଅନ୍ତତଃ ଆମେ ଠିକ ବୋଲି ମନେ କଲୁ ନାହିଁ। ବିଶେଷ କରି ପରିଷଦର ଲୋକମାନେ ଏକଥା ମୁଁ ବାରମ୍ବାର ତାଙ୍କୁ କହିଲି, ଏବଂ ଯେଉଁମାନେ ଆମେ ଶ୍ମଶାନର ଏମିତି ଉନ୍ନତିକରଣ କରିବୁ ଏବଂ ବୈଦିକ ପଦ୍ଧତିରେ ଆହୁତି ଦେଇ ଶବ ସତ୍କାର କରିବୁ, ସେମାନେ ମଧ୍ୟ ଏଇ କଥାକୁ ଚିନ୍ତା କଲୁ। କୌଣସି ବ୍ୟକ୍ତି, ସ୍ଥାନ ଏବଂ ଘଟଣା ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ରହିଲେ ଜୀବନ ଦୁର୍ବିସହ ହେଇଯିବ। ସେଇଥିପାଇଁ ଇଏ ତିନୋଟି କଥାକୁ ଆମେ ପରିହାର କରିଛୁ। ଅର୍ଥାତ୍ ଗୁରୁତ୍ୱ ତ ନିଶ୍ଚୟ ରହିବ, ସମାଜରେ ବ୍ୟକ୍ତିକି ଚିହ୍ନିବନି ତ ସ୍ଥାନକୁ ଚିହ୍ନିବନି, ଘଟଣାକୁ ତ ମନରେ ପକେଇବନି, ତାହେଲେ ତ ଜୀବନ କି ଜୀବନ ସେ ରହିଲା। କଥା ହଉଛି ଏଇଆ, ଅତି ମାତ୍ରାରେ ଆସକ୍ତ ଚିତ୍ତରେ ସେଇଆକୁ ବାରମ୍ବାର ବାରମ୍ବାର କାନ୍ଧରେ ବହିଲା ପରି ଚିନ୍ତା ନ କରି, ମନେ ପଡୁ ମନା ନାହିଁ, ସେ ବ୍ୟକ୍ତି ମନରେ ଥାଆନ୍ତୁ ମନା ନାହିଁ, ସେ ଘଟଣା ସ୍ମୃତିପଟକୁ ଆସୁ ତା ମଧ୍ୟ ମନା ନାହିଁ, କିନ୍ତୁ ଅତ୍ୟଧିକ ଭାରାକ୍ରାନ୍ତ ଭାବରେ ସେଇ କଥାକୁ ବାରମ୍ବାର ବାରମ୍ବାର ଆଣିଲେ ତାହା ମଧ୍ୟ ଜୀବନକୁ ଦୁର୍ବିସହ କରିବ। ଏମିତି ଏଇ ସାଧାରଣ ସାଧାରଣ ଘଟଣାରୁ ଅନେକ କଥା ଶିଖିବାକୁ ମିଳେ। ଆଜିର ଇଏ କଥାରେ ପରିଚୟ ତ ଏଇଆ, ସମ୍ପୂର୍ଣ୍ଣ ଭାବରେ ଜୀବନକୁ ମୋଡ଼ ଦେଇଛି। ଆପଣମାନେ ମଧ୍ୟ ସମସ୍ତେ ଆଶା କରୁଛି ଯୋଉଠି ଏମିତି ଶବର ଗୋଟେ ଅଧୋଗତି ଦେଖୁଛନ୍ତି, ଯୋଉଭଳି ଭାବରେ ଅବିନ୍ୟସ୍ତ ଭାବରେ ସତ୍କାର କରାଯାଉଛି, ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ। ବୈଦିକ ରୀତିରେ ନହେଲେ ନାହିଁ, ଅନ୍ତତଃ ହିନ୍ଦୁ ପଦ୍ଧତିରେ ଯେମିତି ଆମେ କାଠରେ ସତ୍କାର କରୁଛେ ସେଥିରେ ସହଯୋଗ କରନ୍ତୁ। ଭଗବାନ ଆମମାନଙ୍କର ନିଶ୍ଚୟ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମହାଶୟ। ଆପଣ ଶବ ସତ୍କାର ବିଷୟଟି ଯୋଉ ଅବତାରଣା କଲେ, ପ୍ରକୃତ ଏଇଟା ପ୍ରାୟ ସମସ୍ତଙ୍କର ମର୍ମକୁ ଛୁଇଁ ଯାଇଥିବ। ଆଉ ଆପଣ ଯୋଉ ସଂସ୍କାରମୂଳକ କାର୍ଯ୍ୟଟି ଆରମ୍ଭ କଲେ, ଏହା ନିଶ୍ଚିତ ଭାବରେ ବହୁ ଲୋକଙ୍କୁ ପ୍ରେରଣା ଦେବ। ଆଉ ପ୍ରକୃତ ଲାଗୁଛି ଯେ ଜୀବନ କାଳରେ ଆମେ ବାପା ହୁଅନ୍ତୁ ବା ଯେକୌଣସି ମନୁଷ୍ୟ ହଉ, ଆମେ ତାଙ୍କୁ କେତେ ମାନୁଛେ, କୋଉଠି ପାଦ ଛୁଇଁକି ମୁଣ୍ଡିଆ ମାରୁଛେ, ତାଙ୍କୁ କେତେ ପ୍ରଶଂସା କରୁଛେ, ନମସ୍କାର କରୁଛେ, କିନ୍ତୁ ଆତ୍ମା ଚାଲିଗଲା ପରେ ଆମେ ତ ଜାଣିଛେ ସେ ଦିନେ ତାଙ୍କର ଶରୀର ବିଲୟ ଘଟିଲା, ସେ ଆମେ ଶରୀରକୁ ଦାହ କରିବା ଯାହା କରିବା, କିନ୍ତୁ ଏ ଯୋଉ ଅସମାନ ଭାବରେ କରାଯାଉଛି ସେଇଟା ବି ପ୍ରକୃତ ଦୁଃଖଦାୟକ। ଏବେ କରୋନା ସମୟରେ ମଧ୍ୟ ବହୁତ ଶବକୁ ସେମିତି ସେଇ ଭାବରେ ମଧ୍ୟ ପ୍ରାୟ ଇଏ କରାଯାଇଛି। ଆଉ ତେଣୁ ଆପଣ ଏଇ ଯୋଉ ସଂସ୍କାରମୂଳକ କାର୍ଯ୍ୟଟି ଆରମ୍ଭ କରିଛନ୍ତି, ନିଶ୍ଚୟ ଏହାର ଭବିଷ୍ୟତ ଭଲ ରହିବ ଆଉ ଆମେମାନେ ସେଥିରୁ ସମସ୍ତେ କିଛି କିଛି ଶିଖିବା। ଆଉ ଦାଶରଥି ସାମନ୍ତସିଂହାର ମହାଦେବ ତାଙ୍କ ବିଷୟରେ ସେ ତ ନିଜେ କିଛି କହିପାରିଲେନି, କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ସେ ଜଗନ୍ନାଥ ସଂସ୍କୃତି ଦର୍ଶନ ପରମ୍ପରାର ଜଣେ ବିଚକ୍ଷଣ ପ୍ରବକ୍ତା। ଆଉ ଆପଣମାନେ ତାଙ୍କୁ ମୋଆରେ ଶୁଣିଥିବେ, ତାଙ୍କ ଜଗନ୍ନାଥଙ୍କ ବିଷୟରେ ମୋଆର ଯୋଉ କାର୍ଯ୍ୟକ୍ରମରେ ଶୁଣିଥିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ଯାହା ପ୍ରତି ମାସ ପ୍ରଥମ ରବିବାର ସେଠି ବି ଶୁଣିଥିବେ। ଆଉ ନିକଟରେ ସ୍କନ୍ଦ ପୁରାଣକୁ, ଯୋଉଟାକି ସେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ସେ ସ୍କନ୍ଦ ପୁରାଣ ଯୋଉଟାକି ଆମର ଶ୍ରୀ ଜଗନ୍ନାଥଙ୍କ ବିଷୟରେ ପ୍ରାମାଣିକ ଗ୍ରନ୍ଥ ହିସାବରେ ଆମେ ଗ୍ରହଣ କରୁଛୁ। ତେଣୁ ତା ଉପରେ ତାଙ୍କର ଯୋଉ ବକ୍ତବ୍ୟ, ତାଙ୍କର ଯୋଉ ଭାଷ୍ୟ, ସେଇଟାକୁ ସେ ଗୋଟେ ଭିଡିଓ କରିକିରି ତାର ଆରମ୍ଭ କରିଛନ୍ତି ଏବଂ ତାର ଗୋଟିଏ ନା ଦୁଇଟି ଏପିସୋଡ ଆମ ସଂଯୋଗରେ ମଧ୍ୟ ପଡ଼ିଥିଲା, ଆପଣମାନେ ଦେଖିଥିବେ। ଆଉ ତାକୁ ମଧ୍ୟ ଆଉଥରେ ଆମେ ମଧ୍ୟ ପକେଇବୁ, ଆପଣମାନେ ଦେଖିବେ। ଆଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ହୁଏତ ଆପଣଙ୍କଠୁ ପରେ କେବେ ଆମେ ଜଗନ୍ନାଥଙ୍କ ବିଷୟରେ ଶୁଣିବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା। ଆଉ ଆମର ତ ସମୟ ହେଇ ଆସିଲାଣି, 7ଟା ହେଇଗଲା। ତେଣୁ ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଆମର ଭାଇ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଣିଗ୍ରାହୀ ମହୋଦୟଙ୍କୁ, ସେ ଧନ୍ୟବାଦ ପ୍ରସ୍ତାବ ଦେବେ।
ସମସ୍ତଙ୍କୁ ନମସ୍କାର। ସୁତାର ଭାଇ, ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ସୌଭାଗ୍ୟର କଥା ଯେ ଆଜି ଆମେ ଏଭଳି ମହାମାନ୍ୟଙ୍କଠୁ ତାଙ୍କର ଜୀବନର ଅମୂଲ୍ୟ ସ୍ମୃତି ଶୁଣି ନିଜକୁ ଧନ୍ୟ ମନେ କରୁଛୁ ଏବଂ ତାଙ୍କର ଯେଉଁ ଅନୁଭୂତି, ସେଇ ଯେ ଆମକୁ ନିଶ୍ଚିତ ଭାବରେ ଭବିଷ୍ୟତରେ ପଥ ପ୍ରଦର୍ଶନ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ଆଜିର ଏ କାର୍ଯ୍ୟକ୍ରମକୁ ଆମର ସୁଭାଷ ଭାଇ, ସୁଭାଷ ଚନ୍ଦ୍ର ପଟ୍ଟନାୟକ ମଡରେଟର ଭାବରେ ଆରମ୍ଭ କରିଥିଲେ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ କଟି ଯାଇଥିଲେ ଏବଂ ତାପରେ ପରେ ଆମର ସୁତାର ଭାଇ, ଯିଏକି କରି କରାଉଥାଏ ମୁହିଁ ସଂଯୋଗ ଗ୍ରୁପର ସୁତାର ଭାଇ, କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼େଇଲେ। ଦାମୋଦର ବାବୁଙ୍କର ଯେଉଁ ଭଜନ ସବୁବେଳେ ଯେମିତି ଆଗରୁ ମଧ୍ୟ ଆମେ ଶୁଣିଛୁ, ଦାମୋଦର ଭାଇ ଭିକାରୀ ବଳଙ୍କର ଏକ ଭଜନ ଅତି ସୁନ୍ଦର ଭାବରେ ପରିବେଷଣ କଲେ, ଯାହାକି ଆରମ୍ଭରୁ ଆମକୁ ସାନ୍ତ୍ୱନା ଦେଇଥିଲା ଏବଂ ଅତି ସୁନ୍ଦର ଭାବରେ ସେଇ ଭଜନଟାକୁ ସେ ଆମକୁ ଗାଇ ଶୁଣେଇଥିଲେ। ଆମର ଆଜିର ଚାରିଜଣ ବକ୍ତାଙ୍କ ମଧ୍ୟରୁ ଆରମ୍ଭ କରିଥିଲେ ଭାଇ ସତ୍ୟବନ୍ତ ବେଦବାକ୍। ଠିକ୍ ତାଙ୍କ ନାମ ପରି ସେ ତ ଜଣେ ବେଦବାକ୍ୟ କହିବା ଲୋକ, ତାଙ୍କ ନାମ ପରି ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ ଏବଂ ଆମମାନଙ୍କୁ ଅତି ପ୍ରୀତ କରିଥିଲେ। ସେ ବଲାଙ୍ଗୀରରୁ ରିଟାୟାର୍ଡ ପ୍ରିନ୍ସିପାଲ ରାଜେନ୍ଦ୍ର କଲେଜର, ମୋ ଘର ମଧ୍ୟ ବଲାଙ୍ଗୀର ପାଖାପାଖି ସାର୍, ମୁଁ ନୂଆପଡ଼ା ମୋର ଘର, ବଲାଙ୍ଗୀର ରାଜେନ୍ଦ୍ର କଲେଜର ସ୍ପିକର ଏବଂ ଦୀର୍ଘ 35 ବର୍ଷ ଧରି ସେ ଜ୍ଞାନ ବାଣ୍ଟିଛନ୍ତି। ତେଣୁ ତାଙ୍କଠୁ ଯେଉଁ ଜ୍ଞାନ ଆମେ ପାଇଲେ, ସେଇଟା ମଧ୍ୟ ଆମକୁ ନିଶ୍ଚିତ ଭାବରେ ରାସ୍ତା ଦେଖେଇବ, ଏଥିରେ କିଛି ଇଏ ନାହିଁ। ତା ଛଡ଼ା ସେ ଗୀତା, ଶ୍ରୀମଦ୍ ଭାଗବତ ଗୀତାକୁ ତାଙ୍କ ମା ରୂପରେ ସେ ଦେଖିଛନ୍ତି। ପ୍ରକୃତ ଯଦି କହିବାକୁ ଯିବା, ଗୀତା ହେଉଛନ୍ତି ମା। ଆପଣ ଦେଖନ୍ତୁ, ଗୀତ ନୁହନ୍ତି ସେ ଗୀତା, ଗୀତା ମାନେ ସ୍ତ୍ରୀଲିଙ୍ଗ। ତେଣୁ ଗୀତା, ଭଗବତ ଗୀତା ହେଉଛନ୍ତି ମା ଏବଂ ସେ ତାଙ୍କୁ ମା ରୂପରେ ଦେଖିଥିଲେ ଏବଂ ମା ଭଳି ବ୍ୟବହାର ମଧ୍ୟ ପାଇଥିଲେ। ଏବଂ ତା ଛଡ଼ା ଯେ ସତେକି ସେ ଗୋଟେ ତାଙ୍କ ସାଙ୍ଗରେ ଜୀବନ୍ତ ସମ୍ବନ୍ଧ ଗଢ଼ିଥିଲେ। ଗୀତାକୁ ଫିଙ୍ଗି ଦେଉଥିଲେ ଏବଂ ପୁଣି ଗୋଟେ ଆଣୁଥିଲେ। ଏଇ ଯେଉଁ ଗୀତା ସହିତ ସମ୍ପର୍କ ଆମକୁ, ଏଇ ସମାଜକୁ ନିଶ୍ଚିତ ଭାବରେ ଏକ ଉତ୍ତମ ବାର୍ତ୍ତା ଦେଉଛି ଏବଂ ଆମକୁ ସେଇଥିରୁ ବହୁତ କିଛି ଶିଖିବାର ଅଛି। ତେଣୁ ସତ୍ୟବନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଇ ସମାଜରେ ଏଇଭଳି ଭାବରେ ଜ୍ଞାନ ବାଣ୍ଟୁଥାନ୍ତୁ ଏବଂ ଲୋକଙ୍କୁ ପ୍ରୀତ କରୁଥାନ୍ତୁ। ଏହା ହିଁ ମୁଁ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର।
ଦ୍ୱିତୀୟରେ ଆମ ଦୁର୍ଯ୍ୟୋଧନ ସ୍ୱାଇଁ, ଦୁର୍ଯ୍ୟୋଧନ ସ୍ୱାଇଁ ଭାଇ, ସେ ତ ଜଣେ ତାଙ୍କର ଅଲୌକିକ ସ୍ୱପ୍ନ ଦେଖିଥିଲେ ଏବଂ ଅଲୌକିକ ବ୍ୟକ୍ତିତ୍ୱ ମଧ୍ୟ। ସେ ପବିତ୍ର ଶିକ୍ଷକତାକୁ ତାଙ୍କର ବୃତ୍ତି ଭାବରେ ଗ୍ରହଣ କରିଥିଲେ ଏବଂ ତା ଛଡ଼ା କବିତା ଲେଖିବାରେ ମଧ୍ୟ ସେ ବ୍ରତୀ ଥିଲେ ବୋଲି ସେ କହୁଥିଲେ। ସେ ତାଙ୍କର ଗୀତାକୁ, ଭଗବତ ଗୀତାକୁ ସେ ମଧ୍ୟ ତାଙ୍କର ପ୍ରାଣ ବା ଆତ୍ମା ଭଳିଆ ବିଚାର କରୁଥିଲେ ଏବଂ ଅତି ଭଗବତ ବିଶ୍ୱାସୀ ଥିଲେ। ତାଙ୍କର ଯେଉଁ ଗୁରୁ ଭକ୍ତି ସେଟା ଅନନ୍ୟ। ସେ ତାଙ୍କର ଗୁରୁ ବାକ୍ୟ ଛଡ଼ା ଅନ୍ୟ କିଛି ଆଗକୁ ଦେଖନ୍ତି ନାହିଁ। ତେଣୁ ଗୁରୁ ବାକ୍ୟ ହିଁ ତାଙ୍କ ପାଇଁ ସବୁକିଛି। ତ ତେଣୁ ଆମେ ଦୁର୍ଯ୍ୟୋଧନ ଭାଇଙ୍କଠୁ ଏଇଆ ଶିଖିବା ଯେ ଆମର ଗୁରୁ ପିତା ମାତାଙ୍କଠୁ ଆମେ ନିଶ୍ଚିତରେ ଶିକ୍ଷା ନେବା ଏବଂ ତାଙ୍କୁ ଆଦର୍ଶ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମର ରାସ୍ତା ଏକଦମ ଆଗେଇ ଯିବ, ନିଷ୍କଣ୍ଟକ ହେଇଯିବ, ଏଥିରେ କୌଣସି ପ୍ରକାର ଇଏ ନାହିଁ। ତାଙ୍କର ଯେଉଁ ଅଲୌକିକ ସ୍ୱପ୍ନ, ପ୍ରକୃତରେ ସେ ଗୋଟେ ଲୋମ ଟାଙ୍କୁରା ଅନୁଭୂତି। ଆମର ଦୁର୍ଯ୍ୟୋଧନ ଭାଇ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଜଗନ୍ନାଥଙ୍କୁ ସାମ୍ନାସାମ୍ନି ଦେଖିଲା ଭଳିଆ ସେ ଯେଉଁ ଦେଖିଛନ୍ତି, ସେଇଟା ହିଁ ଆମ ପାଇଁ ପଥ ପ୍ରଦର୍ଶନ କରୁ। ଏବଂ ଦୁର୍ଯ୍ୟୋଧନ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଏଇଭଳି ଅନୁଭୂତି ଆମ ସାମ୍ନାରେ ପରସି ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଦାସ, ସେ ମଧ୍ୟ ଶିକ୍ଷକତା କରନ୍ତି ଏବଂ ସେ 1996 ମସିହାରେ କେମିତି ସତ୍ୟସାଇ ବାବାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଆରମ୍ଭ ହେଲା, ସେଇଟାକୁ ଅତି ସୁନ୍ଦର ଭାବରେ ବଖାଣିଥିଲେ। ଏଠି ଆମମାନଙ୍କ ସାମ୍ନାରେ ସେ କହିଥିଲେ। ସେ ତାଙ୍କର ଯୋଉ ସତ୍ୟସାଇ ବାବାଙ୍କର ଆଶ୍ରମକୁ ଯାଇଥିଲେ ସେଠି ଏବଂ ସତ୍ୟସାଇ ବାବାଙ୍କଠୁ କେମିତି ଚରଣ ସ୍ପର୍ଶ ପାଇଥିଲେ, ସେଇଟା ହିଁ ମଧ୍ୟ ଗୋଟେ ଲୋମଟାଙ୍କର ଅନୁଭୂତି ଏବଂ ସେଇ ଅନୁଭୂତି ସେ ଆଜି ଆମକୁ ବାଣ୍ଟିଥିଲେ। ତାଙ୍କର ଯୋଉ ଅନନ୍ୟ ଭକ୍ତିଭାବ ସତ୍ୟସାଇ ବାବାଙ୍କ ପ୍ରତି, ସେଇଟା ଆମମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ଅନୁଭୂତି ନିଶ୍ଚିତ ହେବ। ସେ ତାଙ୍କର ଯୋଉ ଅନୁଭୂତି ବର୍ଣ୍ଣନା କଲେ ଏବଂ ସତ୍ୟସାଇ ବାବାଙ୍କୁ କାଗଜ ଲେଖିକି ଦେଲେ ଏବଂ ସେଇ କାଗଜରେ ସେ ଲେଖିଥିଲେ ବ୍ଲେସ୍ ଏଭ୍ରିବଡି। ଏଇଥିରେ ତାଙ୍କର ଯୋଉ ମନର ଭାବନା ଜଣାପଡୁଛି ଯେ ସେ କେବେ ବି ସ୍ୱାର୍ଥ ପ୍ରତି ତାଙ୍କର ଧ୍ୟାନ ନଥିଲା, ସମସ୍ତଙ୍କର ମଙ୍ଗଳ କାମନା କରୁଥିଲେ। ଏଇଟା ହିଁ ଏଇଥିରେ ଆମେ ଅନୁମାନ କରିପାରୁଛୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଭଉଣୀ, ଆପଣଙ୍କୁ ମୋର ପ୍ରଣାମ। ଆପଣ ଏଇଭଳି ଭାବରେ ଏଇ ସମାଜକୁ ରାସ୍ତା ଦେଖାଉଥାନ୍ତୁ। ସେଥିରେ ଦାଶରଥୀ ଭାଇ, ଦାଶରଥ ଭାଇ କଥା କ'ଣ କହିବି? ମୁଁ ଆଗରୁ ତାଙ୍କର ଏକ ପ୍ରବଚନ ଭିଡ଼ିଓ ମାଧ୍ୟମରେ ଦେଖିଛି ଏବଂ ତାଙ୍କର ମୁଁ ଜଣେ ଭକ୍ତ। ଦାଶରଥୀ ଭାଇ ଚେତନା ଉପରେ ଯେଉଁ ସଂସ୍କାର, ସେଇଟା ନିଶ୍ଚିତ ଆମ ସମାଜ ପ୍ରତି ଏକ ଉପାଦେୟ ଦିଗ। ସେ ଦୀର୍ଘ 50 ବର୍ଷ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଶବ ସତ୍କାର ଭଳି ଏକ କାର୍ଯ୍ୟକୁ ସେ ତାଙ୍କର ବୃତ୍ତି ହିସାବରେ ଗ୍ରହଣ କରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ସେଭଳି ମହାନ କାମ ଆପଣଙ୍କ ଭଳି ଜଣେ ଦିବ୍ୟ ପୁରୁଷ ହିଁ କରିପାରେ ଏବଂ ଏଇଟା ଦୁନିଆରେ ଆପଣ ନିଶ୍ଚିତ ଭାବରେ ଦୁନିଆର ଲୋକଙ୍କୁ ଏକ ବାର୍ତ୍ତା ଦେଉଛନ୍ତି। ସେ ତାଙ୍କର ବିଶେଷ ଘଟଣା ବର୍ଣ୍ଣନା କରୁଥିଲେ ଏବଂ ସେଇ ବିଶେଷ ଘଟଣା ଜରିଆରେ ସେ ତାଙ୍କର ଜୀବନ କେମିତି ବଦଳିଗଲା, ସେଇଟା ମଧ୍ୟ ତାଙ୍କର ଅନୁଭୂତି କହୁଥିଲେ ଏବଂ ତାଙ୍କର ଅନୁଭୂତି ମାଧ୍ୟମରେ ସେ ସମାଜକୁ ବାର୍ତ୍ତା ଦେଇଛନ୍ତି। ସେଇଟା ହିଁ ଆମ ପାଇଁ ସବୁବେଳେ ଏକ ଦିଗନ୍ତ ବିସ୍ତାରୀ ରାସ୍ତା ଦେଖାଉଥିବ ବୋଲି ମୋର ବିଶ୍ୱାସ। ଜଗନ୍ନାଥ ସଂସ୍କୃତି ଏବଂ ସ୍କନ୍ଦ ପୁରାଣ ଉପରେ ସେ ଯେଉଁ ତାଙ୍କର ଆରମ୍ଭ କରିଛନ୍ତି, ତାଙ୍କର ଯେଉଁ ସ୍କନ୍ଦ ପୁରାଣର ଭିଡ଼ିଓ କରିକି ସେ ଦେଖାଉଛନ୍ତି, ସେଇଟା ଆମ ପାଇଁ ଉପାଦେୟ ହେବ ଏବଂ ଆମକୁ ସଂଯୋଗ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ବୋଲି ବିଶ୍ୱାସ। ଶେଷରେ ଏଇ ଯେଉଁ ଆମକୁ ମଞ୍ଚ ଦେଲା ସଂଯୋଗ, ସେଇ ସଂଯୋଗର କଥା କ'ଣ କହିବି? ଆରମ୍ଭରୁ ଆମର ଭାଇ ସୁଭାଷ ଭାଇ କହୁଥିଲେ ସଂଯୋଗ ବିଷୟରେ। ପ୍ରକୃତରେ ସଂଯୋଗ ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ ନୁହଁ, ଏହା ଆମର ପରିବାର ସଦୃଶ୍ୟ। ଆମମାନଙ୍କର ଯେଉଁ ପରିବାରରେ ଯେମିତି ଭଲ ମନ୍ଦ ଆମ ନିଜ ନିଜ ଭିତରେ ଆଲୋଚନା କରାଯାଇଥାଏ, ସଂଯୋଗ ମାଧ୍ୟମରେ ଆମେ ସେଇଭଳି ଆଲୋଚନା କରିକିରି ସଂଯୋଗଠୁ ଆମେ ବହୁତ କିଛି ମାନେ ଶିଖୁଛୁ ଏବଂ ସଂଯୋଗରେ ଆମର ଅନୁଭୂତିକୁ ବାଣ୍ଟୁଛୁ। ସଂଯୋଗ ଆମର ମାଧ୍ୟମ, ଆମ ଭିତରେ ଯେଉଁ ସମ୍ପର୍କ ସୃଷ୍ଟି କରିବାର ଗୋଟେ ବ୍ରିଜ୍ ଭାବରେ ସଂଯୋଗ କାମ କରୁଛି ଏବଂ କରୁଥିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ସବୁବେଳେ ଚାଲୁଥାଉ। ଆଜି 15 ନମ୍ବର ଭାଗ ହେଲା, ଏଇ 15 ନମ୍ବର ଭାଗକୁ ଆଗକୁ 150 ନମ୍ବର ଭାଗ ହଉ, ଏହା ହିଁ ମୋର ଭଗବାନଙ୍କ ଉପରେ ପ୍ରାର୍ଥନା। ମୁଁ ବିଭୂତି ଭୂଷଣ ପାଣିଗ୍ରାହୀ, ନୂଆପଡ଼ାରୁ ଆପଣମାନଙ୍କ ସାମ୍ନାରେ ଏତିକି କହି ରହୁଛି। ଧନ୍ୟବାଦ।
ଆଉ ଶେଷରେ ବିଭୂତି ଭାଇଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ତାଙ୍କର ଧନ୍ୟବାଦ ପ୍ରସ୍ତାବଟି ଆଗତ କଲେ। ଆପଣ ବି କିଛି କମ ନୁହନ୍ତି। ଆଉ କୋଉଦିନ ଆପଣଙ୍କୁ ମଧ୍ୟ ଶୁଣିବା। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର। ଆଉ ଆସ୍ତେ ଆସ୍ତେ ଏଥିରୁ ବିଦାୟ ନେବା।
ନମସ୍କାର, ନମସ୍କାର।